ସୁନ୍ଦର ନୃତ୍ୟ ଦେଖୁଥିବା, ଏ ସୁନ୍ଦର ଅଭିନୟକୁ ଆପଣମାନେ ବାରମ୍ବାର ୟୁଟ୍ୟୁବରେ ଦେଖିଥିବା ଏ ଅଭିନେତ୍ରୀ ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ଆପଣମାନେ ଟେଲିଫୋନରେ କଥା ହେଇପାରିବେ, ସିଧାସଳଖ ପ୍ରଶ୍ନ ପଚାରିପାରିବେ ଏବଂ ତାଙ୍କ ଜୀବନର ଏ ଜୟଯାତ୍ରା ବିଷୟରେ ମଧ୍ୟ ଅନେକ କଥା ଜାଣିବାକୁ ପାଇବେ।
ବିଲକୁଲ। ହିରୋଇନ ହବାର ଇଚ୍ଛା ପିଲାବେଳୁ ଥିଲା ନା ଡ୍ରାମା କରୁ କରୁ ଇଚ୍ଛା ହେଲା ମୁଁ ବି ଏମିତି ହିରୋଇନ ହେବି, ଆକ୍ସନ୍ ଶୁଣିବି, ଆକ୍ଟିଂ କରିବି? ଆଉ ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ଏତେ ଆକ୍ଟିଂର ଦୁନିଆ ଭିତରେ ନିଜକୁ ଏପର୍ଯ୍ୟନ୍ତ କୋଉଠି ଖୋଜି ପାଇଛନ୍ତି ନା ଖୋଜିବାର ସମୟ ଆହୁରି ଏପର୍ଯ୍ୟନ୍ତ ଆସିନି?
ବିଲକୁଲ। ତେବେ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ, ସିନେମା ମାଧ୍ୟମରେ ସେ ଆପଣମାନଙ୍କ ହୃଦୟ ଭିତରକୁ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ବଳିଷ୍ଠ ଅଭିନୟ ଏବଂ ଡ୍ୟାନ୍ସ ମାଧ୍ୟମରେ ମଧ୍ୟ ସେ ଆପଣଙ୍କର ହୃଦୟ ଜିତି ସାରିଛନ୍ତି। ଜନ୍ମ ହେଲେ ଓଡ଼ିଶା ବାହାରେ ଏବଂ କାହିଁକି ଓଡ଼ିଶା ବାହାରେ, କେମିତି କ'ଣ ଏବଂ ଓଡ଼ିଶା ଭିତର କନେକ୍ସନ କେମିତି କ'ଣ, ଏସବୁ ବିଷୟରେ ଜାଣିବା। ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ପ୍ରିୟଙ୍କା ସାହୁ।
ପ୍ରିୟଙ୍କା ସାହୁ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ।
କେମିତି ଅଛ ପ୍ରିୟଙ୍କା?
ବହୁତ ବଢ଼ିଆ ଅଛି।
ଆଚ୍ଛା ପ୍ରିୟଙ୍କା, ଓଡ଼ିଶାରେ ଜନ୍ମ ନୁହେଁ ବୋଧେ?
ନାଇଁ, ଓଡ଼ିଶାରେ ଜନ୍ମ ନୁହଁ, ଖଡ଼ଗପୁରରେ ମୋର ଜନ୍ମସ୍ଥାନ।
ବେଙ୍ଗଲୀ?
ନାଇଁ, ବେଙ୍ଗଲୀ ତ କୁହାହବନି, ଓଡ଼ିଆ। ଆକ୍ଚୁଆଲି ମୁଁ ପିଓର ଓଡ଼ିଆ, ବଟ୍ ବାବାଙ୍କର ଜବ୍ ଥିଲା ୱେଷ୍ଟ ବେଙ୍ଗଲରେ, ସେ ରେଲୱେରେ ଅଛନ୍ତି, that's Y ମୁଁ ଥିଲି ଖଡ଼ଗପୁରରେ, ସେଇଠି ଜନ୍ମ ହେଇଛି। ଆଫ୍ଟର that transfer ପରେ ଓଡ଼ିଶାକୁ ଫେରିଛି।
खड़गपुर में खड़कने से खड़कती है खिड़कियां।
खिड़कियों के खड़कने से खड़कता है खड़क।
ସିଏ ବି ଅଛି ଖଡ଼ଗପୁର ହିଁ ତ ଧୋନି ପୁଣି ଚାକିରି ଛାଡ଼ିକି ଯାଇକି ଆଜି ଧୋନି ହେଲେ, ଦ ଗ୍ରେଟ୍ ଧୋନି ହେଲେ। ତ ତମେ ବି ସେଠୁ ଛାଡ଼ିକି ଆସିବ ବୋଧେ ଦ ଗ୍ରେଟ୍ ପ୍ରିୟଙ୍କା ହବ ବୋଧେ।
ଗଡ୍ କରନ୍ତୁ ମେ ବି।
ସୋ ଏଇ ଅଭିନୟ ଯାତ୍ରା କେମିତି ଆରମ୍ଭ ହେଲା?
ଅଭିନୟ ଯାତ୍ରାଟା ଆକ୍ଚୁଆଲି ଛୋଟବେଳୁ ମୋର ବହୁତ ଇଚ୍ଛା ଥିଲା।
ଏବେ ବି ବଡ଼ ହେଇନ ୟାର।
ହଁ, ଆକ୍ଚୁଆଲି ଛୁଆବେଳଠୁ ମୋର ଇଚ୍ଛା ଥିଲା ସେଇ ଜିନିଷଟା।
ମାନେ ମାଙ୍କର ଲିପଷ୍ଟିକ୍ ଫିପଷ୍ଟିକ୍ ଏମିତି ଲୁଚେଇ ଲୁଚେଇକି ଲଗେଇବା, ଏଇସବୁ ଅଭ୍ୟାସ ଥିଲା?
ଶାଢ଼ୀ ପିନ୍ଧିବା, ହିଲ୍ ପିନ୍ଧିବା।
ସେଇଟା ମୋର ହଁ, ଛୋଟବେଳୁ ସେଇଟା ହିଁ ଅଭ୍ୟାସ ଥିଲା। ସେଟା ତ ଅଲଗା କଥା, ବଟ୍ ଫୋକସ୍ ଥିଲା ବେଶୀ ଡ୍ୟାନ୍ସ ଉପରେ, କାହିଁକିନା କ୍ୟାରିୟରଟା ମୁଁ ଷ୍ଟାର୍ଟ କରିଛି, ଫାର୍ଷ୍ଟ ମୁଁ ଡ୍ୟାନ୍ସକୁ ଫୋକସ୍ ଦେଇଛି, କାହିଁକିନା ଭଗବାନ ମୋତେ ସେତିକି କଳା ଦେଇଛନ୍ତି। ଟିକେ ଡ୍ୟାନ୍ସ ଦେଖିଲେ ଲୋକ କୁହନ୍ତି, "ଆରେ ବା, ଭଲ ଡ୍ୟାନ୍ସ କରୁଛି, ତାକୁ ଆଗକୁ ଯିବା ଦରକାର।" ଆପ୍ରିସିଏଟ୍ ବି କରିଥିଲେ। ସେଇଟାକୁ ମାମା ଦେଖିକି ମୋତେ କହିଲେ କି ଆଡ଼ମିସନ୍ କରିବା। ସେଇଠି ଖଡ଼ଗପୁରରେ ଥିଲି, ମୁଁ ଭାରତନାଟ୍ୟମ କରୁଥିଲି ପ୍ରଥମେ। ହଁ।
ଆଚ୍ଛା, ଓଡ଼ିଶୀ ଶିଖିଲେନି?
ନାଇଁ, ଓଡ଼ିଶୀ ଯେହେତୁ ୱେଷ୍ଟ ବେଙ୍ଗଲର ଓଡ଼ିଶୀ କୋଉଠି ବି ସ୍କୋପ୍ ନଥିଲା ଅନଫର୍ଚୁନେଟଲି, ମାନେ ଆହୁରି ବି ଭାରତନାଟ୍ୟମ ହିଁ ଥିଲା।
ଆପଣ ଯୋଉଠି ଥିଲେ ସେଠି ଭରତନାଟ୍ୟମ?
That's Y ମୁଁ ଭାରତନାଟ୍ୟମ କୋର୍ସ କରିଛି। ଆଫ୍ଟର that transfer ହେଲା ପରେ ତାପରେ ମୁଁ ଦେଖିଲି ଓଡ଼ିଶାରେ ବହୁତ ଗୁଡ଼ାଏ ସ୍କୋପ୍ ଅଛି କାମ କରିବା ପାଇଁ, ଯେଉଁଟାକି ମୁଁ ଚାହିଁଲି ଯେ ଠିକ୍ ଅଛି, ଏଇ କାମଟା ମୋ ପାଇଁ ମୋତେ ଭଲ ଲାଗୁଛି, ମୋତେ ବେଶୀ ଇଣ୍ଟରେଷ୍ଟ ଅଛି ଏଇ କାମ ଉପରେ, ତ ମୁଁ ଏଇ ଲାଇନ୍ ଉପରେ ହିଁ ଟ୍ରାକ୍ ଆଗକୁ ନେବି।
ସୋ ସ୍କୁଲରେ ଡ୍ରାମା ବି କରନ୍ତି?
ସ୍କୁଲ ଡେଜ୍ର ମୁଁ ଖାଲି ଓନ୍ଲି ଡ୍ୟାନ୍ସ କରିଛି।
କେଭିରେ ଥିଲେ ନା ଆପଣ?
ୟେସ୍। କେନ୍ଦ୍ର ବିଦ୍ୟାଳୟ ବାଲେଶ୍ୱରରେ ଥିଲି।
କେଭି ବାଲେଶ୍ୱର।
ଆକ୍ଚୁଆଲି କହିବାକୁ ଗଲେ ଜନ୍ମ ସିନା ଖଡ଼ଗପୁରରେ, କିନ୍ତୁ ଅଲ୍ ଓଭର ମୋର ସବୁ ଜିନିଷ ହେଉଛି ବାଲେଶ୍ୱରରେ। ସବୁ ମୋତେ ସବୁ ଶିଖିଛି, ବଢ଼ିଛି, ସବୁ କିଛି ଜାଣିଛି, ସବୁ ବାଲେଶ୍ୱରରେ ହିଁ ସବୁ କିଛି ଜାଣିଲି।
ମାନେ ଗାଁ କୋଉଠି, ବାଲେଶ୍ୱର ନା?
ଗାଁ ହେଉଛି କେନ୍ଦ୍ରାପଡ଼ା। ସେଇଠି ମାନେ ମୁଁ କେବେ ଯାଇନାହିଁ, ବଟ୍ ଯାହା ବି ହେଲେ ଗାଁଟା ତ ୟେସ୍, ହଁ, କିନ୍ତୁ ଜନ୍ମଟା ଖଡ଼ଗପୁର ଆଉ ସବୁ ଜିନିଷ କିନ୍ତୁ ଜାଣିଛି ବାଲେଶ୍ୱରର।
ଜାଣିଛନ୍ତି କେନ୍ଦ୍ରାପଡ଼ା ବୋଲି।
ତାପରେ ଆଫ୍ଟର that ଏ ଲାଇନ୍କୁ ଯେବେ ଆସିଲି, ତାପରେ ଭୁବନେଶ୍ୱର ସିଫ୍ଟ ହେଲି। ଏବେ ଚାଲିଛି ଷ୍ଟ୍ରଗଲ୍, ଏବେ ବି ଷ୍ଟ୍ରଗଲ୍ ଷ୍ଟିଲ୍ ଚାଲିଛି।
ପ୍ରଥମେ ଯେତେବେଳେ ଯୋଉ କାମଟି ଆରମ୍ଭ କଲେ, ଡେବ୍ୟୁ କରିଥିଲେ ଆପଣ, ଲୁବୁନ ଟୁବୁନ ବୋଧେ ଡିରେକ୍ସନରେ ଥିଲେ ଆପଣଙ୍କର ସେ ମ୍ୟୁଜିକ୍ ଭିଡ଼ିଓରେ।
ଆଜ୍ଞା।
ଆଣ୍ଡ ଇରା ମହାନ୍ତି ଗାଇଥିବା ଗୀତଟିକୁ ଆପଣ ଅଭିନୟରେ ସଜେଇଥିଲେ।
ଆଜ୍ଞା।
ସୋ ସେ ଯୋଉ ଗୀତଟି, ସେଟା ଆପଣଙ୍କୁ ନିଜେ ନିଜେ କ୍ରିଏଟ୍ କରିବାକୁ ପଡ଼ିଲା ନା ଆପଣଙ୍କୁ ଡିରେକ୍ସନ ଆପଣଙ୍କୁ approach?
ନା ମାନେ ସେ କନେକ୍ସନଟା କେମିତି ହେଲା? ଆକ୍ଟିଂ କରିବା ପାଇଁ ଭାବିଦେଲେ ତ ଅଲ୍ ଅଫ ସଡନ୍
ବହୁତ ଲୋକ ଏମିତି ଭାବୁଛନ୍ତି, ଆଜି ଟିଭି ଆଗରେ ବି ଦେଖିକି ଭାବୁଛନ୍ତି।
ହଁ, ଡେଫିନେଟଲି। ମୁଁ ପ୍ରଥମେ ଡ୍ୟାନ୍ସ ଯେତେବେଳେ ସବୁ ରିଆଲିଟି ଶୋ ହେଉଥିଲା, ତରଙ୍ଗରେ ହେଉଥିଲା ଝୁମ୍ ଓଡ଼ିଶା ଝୁମ୍, ତା ଦେହରେ ମୁଁ ପାର୍ଟିସିପେଟ୍ କରିଥିଲି, ଫାଇନାଲିଷ୍ଟ ବି ମଧ୍ୟ ଥିଲି। ଆଫ୍ଟର that ମୁଁ କ୍ୟାରିୟର କଲି ନିଜ ମଡ଼େଲିଂ ଉପରେ। ମଡ଼େଲିଂ କଲା ପରେ ମୋତେ ଗୋଟେ ସ୍କୋପ୍ ଆସିଲା ଆଙ୍କରିଂରେ। ସୋ ମୁଁ ଆଙ୍କରିଂ ବି କରିଥିଲି ବହୁତ ସାରା ବଡ଼ ବଡ଼ ମହୋତ୍ସବରେ। ଆଙ୍କରିଂ କରିକି ଯେ ଗେଷ୍ଟକୁ ମୁଁ ଡାକେ, ଯେମିତି ପପୁ ଭାଇ ହେଲା କି ଆଜି ଅର୍ଚିତା ଆସିଲେ, ଏମିତି ମୁଁ କୋ ହୋଷ୍ଟ କରେ। ତ ହୋଷ୍ଟିଂ ଟାଇମ୍ରେ ମୋତେ ଜଣେ ଦେଖିକି ଅଫର୍ କରେ, "ଆରେ, ତମେ ତ ଦେଖିବାକୁ ଭଲ ଅଛି, ଆକ୍ଟିଂ କରିପାରିବ?" ଆଉ ମୁଁ କହିଲି, ଡେଫିନେଟଲି କରିବି ଯଦି ସ୍କୋପ୍ ମିଳିବ। ଆଉ ଗୋଟେ ଜିନିଷ ହେଉଛି ଯେ ମୁଁ ଯେତେବେଳେ ଖଡ଼ଗପୁରରେ ଥିଲି, ତ ମୋତେ ଏତେ ଓଡ଼ିଆ କଥା କମ୍ଫର୍ଟେବଲି ମୁଁ କହିପାରୁନଥିଲି, ସେଗୁଡ଼ାକି ମୋର ପ୍ରୋବ୍ଲେମ୍ ହେଉଥିଲା। ତ ଆଫ୍ଟର that ମାମା ଯେତେବେଳେ ମୋତେ ମାନେ ଓଡ଼ିଶାକୁ ଆଣିଲେ ଆଣ୍ଡ that ତାପରେ ମୋତେ ବର୍ଣ୍ଣବୋଧ ବହି ବି ପଢ଼େଇଛନ୍ତି କି ଯେମିତି ମୁଁ କ୍ୟାରିୟରକୁ ଆଗକୁ ନେଇପାରେ, କାହିଁକି ନା ସ୍କ୍ରିପ୍ଟ ଦେଲେ ତ ସବୁ ତ ଓଡ଼ିଆରେ ଲେଖା ହେଇଥିବ, ଇଂଲିଶର ତ କେହି କି ହିନ୍ଦୀରେ ଲେଖିକି ଦେବେନି। ତ ସେଇଠୁ ମୋ କ୍ୟାରିୟରଟା ଷ୍ଟାର୍ଟ କରିଥିଲି ଆଉ ଆକ୍ଟିଂ ଉପରେ ପାଦ ଥାପିଥିଲି ସେଇ ଦିନଠୁ। ତାପରେ ଛୋଟ ଛୋଟ କାମ, ଯେମିତି ଆଗରୁ ବହୁତ ସାଇଡ଼୍ ରୋଲ୍ ବି ମଧ୍ୟ କରିଛି। କରିଲା ପରେ ତାପରେ ମୋତେ ସୁଯୋଗ ଆସିଥିଲା ଆମର ଭୋଜପୁରୀ ଫିଲ୍ମରେ। ଭୋଜପୁରୀ ଫିଲ୍ମ ପରେ ମୋତେ ଗୋଟେ ସମ୍ବଲପୁର ଫିଲ୍ମ ଆସିଥିଲା, ତାପରେ ମୋତେ ଓଡ଼ିଆ ଫିଲ୍ମରେ ଏଣ୍ଟ୍ରି ମିଳିଛି।
ସୁପର ବୟ।
କିନ୍ତୁ ଓଡ଼ିଆ ସୁପର ବୟ।
ସୁପର ବୟ ଥ୍ରୋ।
କିନ୍ତୁ ବାକି ସବୁ ଫିଲ୍ମରେ ଲିଡ୍ ରୋଲ୍ କରିଛନ୍ତି, ଏଥିରେ କିନ୍ତୁ ସେକେଣ୍ଡ ଲିଡ୍ କରିଛନ୍ତି ଓଡ଼ିଆରେ।
ସୁପର ବୟ।
ଓଡ଼ିଆରେ ଆକ୍ଚୁଆଲି
କାହିଁକି? ମାନେ ଆପଣ ଯଦି ଭାବିବେ ନାଇଁ, ମୁଁ ଯଦି ସେଠି ଗୋଟେ ମେନ୍ ଲିଡ୍ କରିପାରୁଛି ନନ୍ ଓଡ଼ିଆ ଫିଲ୍ମରେ, ଏଠି ସେକେଣ୍ଡ ଲିଡ୍ ଆପଣ ଆକ୍ସେପ୍ଟ କଲେ ଯେ?
ସେକେଣ୍ଡ ଲିଡ୍ କଥା ମ୍ୟାଟର୍ ନଥାଏ, ଗୋଟେ କ୍ୟାରେକ୍ଟର ଉପରେ ମୁଁ ଚାହେଁ ବେସିସ୍ କରିବା ପାଇଁ, କାହିଁକିନା କ୍ୟାରେକ୍ଟରଟା କେତେ ଷ୍ଟ୍ରଙ୍ଗ ଅଛି। Second lead, first lead is not matter. ତୁମ ଯଦି ଟ୍ୟାଲେଣ୍ଟ ଥିବ ସେ ଜାଗାରେ, ଯଦି ତୁମେ ସେଇଟା ତୁମ କ୍ୟାରେକ୍ଟର ୱାଇଜ୍ ତୁମେ ପ୍ରୁଭ୍ କରିପାରିଲ। କାହିଁକିନା ମୋତେ ସେକେଣ୍ଡ ଲିଡ୍ର କନସେପ୍ଟଟା ମୋତେ ବହୁତ ପସନ୍ଦ ଆସିଲା। ସାକ୍ରିଫାଇସିଂ କନସେପ୍ଟ ଲୋକଙ୍କୁ ସବୁବେଳେ ଭଲ ଲାଗେ, ଆଉ ମୁଁ ସେୟା ଭାବିକି। ଆକ୍ଚୁଆଲି
ସତ କଥା କହିଲେ ପ୍ରିୟଙ୍କା, ସାକ୍ରିଫାଇସିଂ କନସେପ୍ଟ ଭଲ ଲାଗିଥିଲା ନା ଫିଲ୍ମ ମିଳୁଛି ଫିଲ୍ମ କରିଦେବି?
ନାଇଁ।
କାହିଁକିନା ଆପଣଙ୍କ ତାପରେ ପରେ ସବୁ ଫିଲ୍ମ ସେକେଣ୍ଡ ଲିଡ୍ ରହି ଆସିଲା।
ହଁ, ସେକେଣ୍ଡ ଲିଡ୍ର ଲିଡ୍ର ବି ମଧ୍ୟ କରିଛି।
ତ ଡ୍ରିମ୍ ସେଟା ବୋଧେ ରିଲିଜ ହେଇନି।
ଡ୍ରିମ୍ ଗର୍ଲ ଯେଉଁ ଫିଲ୍ମଟା, ସେଟା ଲିଡ୍ର। କାହିଁକିନା ପାଦ ଥାପିବାକୁ ଇଣ୍ଡଷ୍ଟ୍ରି ହେଲେ ଆମ ଛୋଟରୁ ବଡ଼ କାମ କରିବାକୁ ପଡ଼େ। ପ୍ରଥମେ ମୁଁ ଛୋଟ କାମ ବି କରିଛି ବହୁତ ଗୁଡ଼ା, ମାନେ ସାଇଡ଼୍ ରୋଲ୍ ବି ମଧ୍ୟ ମୁଁ କରିଛି। ତାପରେ ସେକେଣ୍ଡ ଲିଡ୍ର ବି କାମ କରିଛି। ଦେନ୍ ଏବେ ଚାଲିଛି ମୋ ଫାର୍ଷ୍ଟ ଲିଡ୍ର, ଯେହେତୁ ଗୋଟେ ଫିଲ୍ମ ହେଇସାରିଛି ଆଣ୍ଡ ଆଶା ବି ଅଛି ଏବେ ସବୁ ଯାହା ବି କରିବି କାମ ଫାର୍ଷ୍ଟ ଲିଡ୍ରେ ହିଁ କରିବି।
क्या बात है! ସାଗର ଅଛନ୍ତି ବଲାଙ୍ଗୀରରୁ। Good morning.
Good morning sir.
ଆଜ୍ଞା ସାଗର, କ'ଣ ପ୍ରଶ୍ନ?
ମୁଁ କହୁଥିଲି କି ଆଗକୁ କ'ଣ କରିବି ମ୍ୟାମ୍?
ଆଗକୁ କ'ଣ କରିବେ?
ଆଗକୁ କଣ କରିବେ?
ଏଇଠି ଆମ ସହିତ କଫି ପିଇବେ।
ନାଇଁ, ଆଗ କେଉଁ ହିରୋ ସାଙ୍ଗେ?
କୋଉ ସିନେମା?
କୋଉ ହିରୋ ସାଙ୍ଗରେ?
ହଁ, କେଉଁ ହିରୋଇନ୍?
ତମକୁ ହିରୋ କୋଉ ହିରୋ ଦରକାର କହୁନ?
ଆଚ୍ଛା ହଉ,
ମ୍ୟାମ୍, କୋନ୍ ହିରୋଇନ୍ ସାଙ୍ଗେ କାମ କରିବି ଆଗକୁ?
ହଁ ସିଏ କହିବେ। ହଉ, ଆପଣ କୁହନ୍ତୁ, କୋଉ ହିରୋଙ୍କ ସହିତ ଇଚ୍ଛା ଅଛି?
ହ୍ୟାଲୋ। ଆଚ୍ଛା, ମୁଁ କେଉଁ ହିରୋଙ୍କ ସହିତ କାମ କରିବାକୁ ଇଚ୍ଛା? ଆକ୍ଚୁଆଲି ମୋର ହେଉଛନ୍ତି ଫେଭରେଟ୍ ବାବୁଶାନ ଭାଇ, ଯେ ତାଙ୍କ ସହିତ ମୁଁ କାମ କରିବା ବହୁତ ଇଚ୍ଛା। ଆଣ୍ଡ ସମସ୍ତେ ବି ଦର୍ଶକ ବନ୍ଧୁମାନେ ସବୁ ଯେତେ ସବୁ ପବ୍ଲିକ୍ ଅଛନ୍ତି, ସେମାନେ ବି ମଧ୍ୟ ଚାହାନ୍ତି ଯେ ଅନସ୍କ୍ରିନ୍ରେ ବାବୁଶାନଙ୍କ ସହିତ ଯୋଡ଼ି ଆସୁ। ଆଣ୍ଡ ଯଦି ମେ ବି ସ୍କୋପ୍ ମିଳେ, ନିଶ୍ଚୟ ବାବୁଶାନ ସହିତ ସ୍କ୍ରିନ୍ ସେୟାର କରିବି।
ପକ୍କା।
क्या बात है! Thank you Sagar, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you.
ତେବେ କଥାବାର୍ତ୍ତା ତ ପ୍ରିୟଙ୍କାଙ୍କ ସହିତ ଜାରି ରହିବ।
ଦେଖୁଛନ୍ତି ବ୍ୟୁଟିଫୁଲ ଅଭିନେତ୍ରୀକୁ, ଭାରି ଭଲ ଲାଗୁଛି ନା ଦେଖିବାକୁ?
ହଁ, ନିଶ୍ଚୟ। ପ୍ରିୟଙ୍କା ଅଛନ୍ତି ଆମ ସହିତ, କାରଣ ସିଏ ଏକଦମ ସେ ତାଙ୍କ ଜବରଦସ୍ତ ଅଭିନୟ ମାଧ୍ୟମରେ ଆପଣଙ୍କ ହୃଦୟରେ ରାଜ କରିଛନ୍ତି, କେତେବେଳେ ଆଙ୍କରିଂ କରିଛନ୍ତି, ଆମ ପେଟରେ ବି ଲାତ ମାରିବାକୁ ଚେଷ୍ଟା କରିଛନ୍ତି। ସୋ ପ୍ରିୟଙ୍କା ଅଛନ୍ତି ଆମ ସହିତ।
ନାଇଁ ନାଇଁ, ଏବେ ଆକ୍ଟିଂ କଲେଣି ତ ଆମର।
ଏବେ ସେ କମ୍ପ୍ଲିଟଲି ଆକ୍ଟ୍ରେସ୍ ଆଣ୍ଡ ଆମ ପେଟରେ ଆଉ ଲାତ ମାରିବେନି। ଆଣ୍ଡ ଆଜି ଆମେ ତାଙ୍କ ସହିତ କଥା ହେଉଛନ୍ତି। ଭେରି ୟଙ୍ଗ, ଟ୍ୟାଲେଣ୍ଟେଡ୍ ଆଣ୍ଡ ବହୁତ ଗୁଡ଼ିଏ କାମ ଏଇ ଅଳ୍ପ ବୟସ ଭିତରେ କଲେଣି। ଭାରି ଚୁପଚାପ, ସାଇଲେଣ୍ଟ, କିନ୍ତୁ ଭିତରୁ ଟିକେ ନଖରା ଥିବ ନିହାତି। ଏଇ ବିଷୟ ତ କଥା ହେଉଛନ୍ତି ଆଜି। ପ୍ରିୟଙ୍କା ସାହୁ ଅଛନ୍ତି ଆମ ସହିତ, ଅଭିନେତ୍ରୀ ପ୍ରିୟଙ୍କା ସାହୁ।
ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ ତ
ସାହୁ।
ପ୍ରିୟଦର୍ଶିନୀ ହଜେଇ ଦେଲ।
କାଟିଦେଲେ, ଲମ୍ବା ହେଇଗଲା ବହୁତ।
ହଁ, ସେ ମୋ ମାମୁଁ ଦେଇଛନ୍ତି ତାଙ୍କୁ ପ୍ରିୟଦର୍ଶିନୀ ନାମଟା ବହୁତ ପସନ୍ଦ ଥିଲା। ସୋ ଆଉ ଜଣେ କହିଲେ ଯେ ପ୍ରିୟଙ୍କା ନାମଟା ଭଲ ଅଛି, ତ ମାମା କହିଲେ ଠିକ୍ ଅଛି, ସମସ୍ତେ ଦୁଇ ଜଣ ମନେ ରଖିଦେବା, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ ଦେଇଦେବା।
ଆଚ୍ଛା, କେତେ ମାନେ ଆପଣ ଭାଇ ଭଉଣୀ?
ମୋର ଗୋଟେ ସାନ ଭାଇ ଅଛି ଏବେ 10th।
ବାଡ଼ିଆ ପିଟା ହୁଅନ୍ତି?
ବାଡ଼ିଆ ପିଟା କମ୍, କିନ୍ତୁ ତ ହୁଏ ଭାଇ ଭଉଣୀ ଭିତରେ, ସେଇଟା ତ କମ୍ପଲସରି।
ଏବେ ତ ବଡ଼ ହେଇଗଲେଣି, ଟିକେ ସିଭିଲାଇଜଡ କାଇଣ୍ଡ ଅଫ ହେଇଯାଇଥିବେ, ଛୋଟ ଥିଲାବେଳେ
ହଁ ହଁ, ସେମିତି ତ ହୁଏ।
ମାନେ ଏବେ ତ ଆପଣ ବହୁତ ଭଲ ଅର୍ଣ୍ଣିଂ ବି କଲେଣି, ଭାଇକୁ ଧାର ଦଉଛନ୍ତି?
ଧାର କ'ଣ?
ଆଉ ଜବରଦସ୍ତି ଦଉଛନ୍ତି, ଭାଇ ନେ ତୁ ଖର୍ଚ୍ଚ କରିବୁ?
ମାନେ ରାକ୍ଷୀରେ କିଏ କାହାକୁ ଗିଫ୍ଟ ଦିଏ?
ରାକ୍ଷୀରେ ମୁଁ ବି ଦିଏ, ସିଏ ବି ଦିଏ, ଦି ଜଣଙ୍କର ଭଲ ପାଇବା ତ।
ସେ ତ କେବଳ ରାକ୍ଷୀ କଥା, ବାକି ସମୟରେ ଭାଇକୁ ଦଉଛନ୍ତି ନା ଦଉନାହାନ୍ତି?
ବାକି ସମୟ ହଁ, ଡେଫିନେଟଲି ଡେଫିନେଟଲି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ରାଜ, ତା ନିକନେମ୍ ରାଜ, ନୂଆ ନାଁ ହେଉଛି ସତ୍ୟରଞ୍ଜନ ସାହୁ।
ଆଚ୍ଛା, ବାଲେଶ୍ୱରରେ ବହୁତ ସାରା ଫ୍ରେଣ୍ଡସ୍ ଥିବେ ଆପଣଙ୍କର।
ଡେଫିନେଟଲି।
ବେଷ୍ଟ ଫ୍ରେଣ୍ଡସ୍ କିଏ ସବୁ ଅଛନ୍ତି?
ଫ୍ରେଣ୍ଡସ୍ ମାନେ ବହୁତ ଅଛନ୍ତି, ମେନଲି ମୋର କଲେଜରେ ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି।
ଇଞ୍ଜିନିୟରିଂ କରିଥିଲେ ଆପଣ?
ଇଞ୍ଜିନିୟରିଂ କରିଥିଲି, ଡିପ୍ଲୋମା କରିଥିଲି ରମାରାଣୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ତ ରମାରାଣୀରେ ମୋର ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନେ ମୋତେ ଏବେ ବି ଷ୍ଟିଲ୍ ମିସ୍ କରନ୍ତି, ଫୋନ୍ କରନ୍ତି ବି ମଧ୍ୟ, ଆଣ୍ଡ ବହୁତ ଆପ୍ରିସିଏଟ୍ ବି କରନ୍ତି, ଆଣ୍ଡ ଆଗକୁ ଯିବା ପାଇଁ ବି ବହୁତ ସପୋର୍ଟ କରନ୍ତି।
क्या बात है!
ତ ପୁରା ମାନେ ଯୋଉ ଇଞ୍ଜିନିୟରିଂ ଡିଗ୍ରୀଟା କଲେ କୋଉଥିରେ? Computer science?
ଆଚ୍ଛା, ନାଇଁ, ମୋର ହେଉଛି ସିଭିଲ୍ ଟ୍ରେଡ଼୍ରେ ମୁଁ କରିଛି।
ଓହୋ,
ସିଭିଲ?
ୟେସ୍।
ତାହେଲେ ଆଗକୁ ଘର ତିଆରି କରିବେ।
ଗାଡ଼ି ଜାଣିଲେ ଘର ସୁନ୍ଦର। ଓକେ।
ସେଇଥିପାଇଁ ପୁରା ଏକଦମ ସବୁ କଥା ସେ ଶିଖିଛନ୍ତି, କାରଣ ଭାଗ ମାପ ଠିକ ହେବା ଦରକାର ନା, 6 ବାଇ 3ର ହେବା କଥା କି 9 ବାଇ 3ର ହେବା କଥା, ସେ ବିଷୟରେ ବି ଜାଣିଥିବା ଦରକାର। ଆଣ୍ଡ ଆମ ସହିତ ଟ୍ୱିଙ୍କଲ ଅଛନ୍ତି ବାଲେଶ୍ୱରରୁ। Good morning Twinkle.
Hello.
Hello,
Hello,
ହଁ, ହ୍ୟାଲୋ ଆଜ୍ଞା, ନମସ୍କାର।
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 ଆଜ୍ଞା, କେମିତି ଅଛନ୍ତି?
ଏକଦମ ବଢିଆ, ବିନ୍ଦାସ।
ଯେମିତି ଆପଣ ଟିଭିରେ ଦେଖାଯାଉଛି।
ବହୁତ ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ।
Thank you.
Thank you. କଣ କହିବେ ଟ୍ୱିଙ୍କଲ?
ପ୍ରିୟଙ୍କା ମ୍ୟାଡ଼ାମ ମୋତେ ବହୁତ ଭଲ ଲାଗନ୍ତି ଆଉ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି ଆଜି।
ମାନେ ଆଗରୁ ଦେଖାଯାଉନଥିଲେ ନା କଣ?
ସେ ସବୁ।
ନା ନା, ଆଗରୁ ବି ଦେଖାନ୍ତି, ଆଜି ପୁରା ଜଳୁଛନ୍ତି।
ଓହୋ, ଜଳୁଛନ୍ତି ଆଜି ପୁରା।
ଆଜ୍ଞା।
ଆଜି ପୁରା ବ୍ଲାକ୍ ହୀରା ଭଳିଆ ଲାଗୁଛନ୍ତି ନାଇଁ?
ଆଜ୍ଞା। ଆଜ୍ଞା।
କ'ଣ ପଚାରିବା ପାଇଁ ଚାହୁଁଛନ୍ତି, ପଚାରନ୍ତୁ ତାଙ୍କୁ।
ମୁଁ କହୁଛି ଆଗକୁ କଣ ତାଙ୍କର ଫିଲ୍ମ ଆସୁଛି?
Thank you so much ଏତେ କମ୍ପ୍ଲିମେଣ୍ଟ ପାଇଁ। ଆଣ୍ଡ ଆଗକୁ ବି ବହୁତ ସାରା କାମ ଅଛି, ଯେଉଁଟାକି ଆପଣମାନେ ବହୁତ ଶୀଘ୍ର, ଆକ୍ଚୁଆଲି କୋରୋନା କଟକଣା ଯୋଗୁରୁ ଟିକେ ରହିଯାଇଛି। ଇଭେନ୍ ମୋର ଆହୁରି ତିନିଟା ମୁଭି ଆସୁଛି ହଲ୍କୁ, ବହୁତ ଜଲ୍ଦି ବି ପହଞ୍ଚିବେ, ଆପଣମାନେ ସମସ୍ତେ ଏନ୍ଜୟ କରିବେ। ଡ୍ରିମ୍ ଗାର୍ଲ ଫିଲ୍ମ ଅଛି, ମନେ ମନେ ମନ ଖୋଜୁଥିଲା, ମତେ ଇସ୍କ ହେଲାରେ, ଏଇ ତିନିଟା ଫିଲ୍ମ ଆଗକୁ ଆସୁଛି।
ବିଲକୁଲ।
Thank you.
ଆଚ୍ଛା, ଡ୍ରିମ୍ ଗର୍ଲ ନାଁ କହିଲେ ମାନେ ତ ଗୋଟେ ପୁରୁଣା ହିନ୍ଦୀ ଫିଲ୍ମର ଥିଲା, ପୁଣି ବର୍ତ୍ତମାନ ନ୍ୟୁ ଯୋଉ ଡ୍ରିମ୍ ଗର୍ଲ ଆସିଛି, ତ ପ୍ରିୟଙ୍କାଙ୍କର ଡ୍ରିମ୍ ଗର୍ଲରେ କ'ଣ ଖାସିୟତ ଅଛି?
ହଁ, ଡ୍ରିମ୍ ଗର୍ଲ। ତା ଦେହରେ ବହୁତ ସାରା ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି। ମାନେ ପୁଅଟା ଆକ୍ଚୁଆଲି ଖୋଜୁଛି ଆକ୍ଚୁଆଲି ତା ଡ୍ରିମ୍ ଗାର୍ଲ କିଏ। ସେ କନଫ୍ୟୁଜ୍ ହେଇଯାଉଛି ଲିଟିଲ୍ ବିଟ୍ ବହୁତ ଝିଅଙ୍କ ମଝିରେ କି ଆକ୍ଚୁଆଲିରେ ମୋର ସେଇ ଡ୍ରିମ୍ ଗାର୍ଲଟା କାହିଁ ଯେଉଁଟାକୁ ଦେଖିକି ମୋର ଫାର୍ଷ୍ଟ ଲଭ୍ ହେଇଯିବ। ସୋ ସେ ବହୁତ ମାନେ ଫିଲ୍ମ ଦେଖିଲେ ଜାଣିବେ।
ସେଥିରେ ଲିଡ୍ ରୋଲରେ ଆସୁଛନ୍ତି ଆପଣ, ତ ଅପୋଜିଟ୍ରେ କିଏ ଅଛନ୍ତି?
ଆଜ୍ଞା, ସେଇଟା ଲିଡ୍ ରୋଲ୍। ମୋ ଅପୋଜିଟ୍ରେ ଅଛନ୍ତି ଶୁଭମ, ନ୍ୟୁ ଦିଲ୍ଲୀରେ ରୁହନ୍ତି ସେ ଆଣ୍ଡ ସେ ମଡ଼େଲିଂ ବି ମଧ୍ୟ କରନ୍ତି। ଏଠି ଓଡ଼ିଶାରେ ସେ ଫାର୍ଷ୍ଟ ଟାଇମ୍ ପାଇଁ କରିଛନ୍ତି।
ଗୋଟେ ଆଲବମ୍ ବି କରିଛନ୍ତି ବୋଧହୁଏ ତା ଆଗରୁ।
ନାଇଁ, ଆଲବମ୍ସ ମୋ କଥା
ନାଇଁ, ଶୁଭମ ବି ଯିଏ ଆଲବମ୍ କରିଛନ୍ତି।
ନାଇଁ, ଶୁଭମ ସେ କେବେ ଆଲବମ୍ସ କରିନାହାନ୍ତି। ଏଇଟା ତାଙ୍କ ଡେବ୍ୟୁ ଫିଲ୍ମ ଯେଉଁଟା ସେ ଫାର୍ଷ୍ଟ କରିଛନ୍ତି। ମୁଁ ଆଲବମ୍ସ କରିଛି, ବଟ୍
ହଁ, ଆପଣ ତ ବହୁତ କରିଛନ୍ତି।
ଆପଣ ତ ବହୁତ ସାରା ଆଲବମ୍ସ କରିଛନ୍ତି, ବହୁତ ସାରା ଗୀତ।
ହଁ।
ଆଚ୍ଛା, ଏବେ ଯେମିତି ଗୋଟେ ନ୍ୟୁ ଯେମିତି କରୋନା କହିଲେ, ଫିଲ୍ମ ରିଲିଜ ହେଲେ ହଲ୍କୁ କେହି ଯାଉନାହାନ୍ତି, ଆଉ କିଛି ଦିନ ପରେ ହଲ୍ରେ ରିଲିଜ ହବ କି ନାଇଁ ଡାଉଟ୍। ତ ଆପଣ ଯେଉଁ ସମୟ ବନ୍ଦ ବି ହେଇଗଲାଣି, ତ
ଇଭେନ୍ if କି ବିହାର ଫିହାର ତ ବନ୍ଦ ବି ହେଇଗଲାଣି।
ହଁ।
ଆପଣଙ୍କ କରିୟରଟା ଯେଉଁ ସମୟରେ ପିକ୍ କରିବା କଥା, କଟକଣା ଏଇଠି ଲାଗିଗଲା, ତ କ'ଣ ଦେଖୁଛନ୍ତି ଫ୍ୟୁଚର?
ହୁଁ।
ସିଭିଲ ଇଞ୍ଜିନିୟରିଂକୁ ସାଇଡ୍ ୱାଇଜ୍ କରିବାର ଅଛି ନା ଏଇଥିରେ କରିବାର ଅଛି?
ଏକ୍ଜାକ୍ଟଲି। ନାଇଁ, ଆକ୍ଚୁଆଲି ମୁଁ ତ ଭାବି ନେଇଛି ଏଇଟା ହିଁ ମୋ କ୍ୟାରିୟର, because ମୋର ଏଇ ଲାଇନ୍ ପ୍ରତି ବହୁତ ହି ଆଗ୍ରହ। ତ ଏବେ ତ କୋରୋନା କଟକଣା ସମସ୍ତେ ଆକ୍ଚୁଆଲି ହିଁ ପ୍ରୋବ୍ଲେମ୍ରେ ଅଛନ୍ତି, ଖାଲି ଆମେ ଆର୍ଟିଷ୍ଟ ମାନେ ନୁହନ୍ତି, ବହୁତ ହି ସମସ୍ତେ ବହୁତ ହି ଡିଫିକଲ୍ଟିଜ୍ ଫେସ୍ କରୁଛନ୍ତି। ତ ମୋର ବି ଯେହେତୁ ଆଉ ଦୁଇ ତିନିଟା ଫିଲ୍ମ ରିଲିଜ୍ ହେଇପାରିନି ଆଣ୍ଡ ମୁଁ ବି ଗଡ଼କୁ ପ୍ରେ କରୁଛି ଏଇ ଜିନିଷଟା କୋରୋନାଟା ଜଲ୍ଦି ହଟିଯାଉ, ସମସ୍ତେ ସ୍ୱାଧୀନତାରେ ବଞ୍ଚନ୍ତୁ। ମାସ୍କ ପିନ୍ଧୁଛନ୍ତି, ସମସ୍ତେ ବି ଅନକମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି। ଏବେ ତ ସିଚୁଏସନ୍ ବହୁତ ହି ହାର୍ଡ଼ ହେଇଯାଇଛି। ମୁଁ ଚାହିଁବି ଜଲ୍ଦି ହଟିଯାଉ ଆଣ୍ଡ ଫିଲ୍ମ ଗୁଡ଼ାକ ବି ରିଲିଜ୍ ହଉ, ହଲ୍ରେ ବି ଲୋକ ଯାଆନ୍ତୁ।
ବଟ୍ ଏବେ ଫିଲ୍ମ ରିଲିଜ ନ ହେବା ଜାଗାରେ ଟିଭିରେ ରିଲିଜ କରିବା ପାଇଁ ବେଶୀ ଚାହୁଁଛନ୍ତି ତ
ହଁ, ଟିଭିରେ ଏକ୍ଜାକ୍ଟଲି ସମସ୍ତେ ଘରେ ବସିକି ବି ଟିଭି ଦେଖୁଛନ୍ତି, ସାଟେଲାଇଟ୍ ମୁଭି ଯେଉଁଟାକି ଏବେ ବେଶୀ ଚାହିଦାରେ ଅଛି, ଯେଉଁଟାକି ଲୋକମାନେ ବି ପସନ୍ଦ ମଧ୍ୟ କରୁଛନ୍ତି। ତ ମଧ୍ୟ ମୋର ସାଟେଲାଇଟ୍ ମୁଭି ବି ଆଗକୁ ଆସୁଛି।
क्या बात है! ସୋ ବହୁତ ସାରା କାମ ଅଛି ତାଙ୍କ ହାତରେ। ଶୁଭମ ଅଛନ୍ତି ପୁରୀରୁ ଆମ ସହିତ ଟେଲିଫୋନରେ। Good morning Shubham.
Good morning.
ଆମେ
ଆଜ୍ଞା ଶୁଭମ।
କୋଉ ୟୁନିଭର୍ସିଟିରୁ ଆପଣ ଆକ୍ଟିଂର ଟ୍ରେନିଂ ନେଇଥିଲେ?
ୟୁନିଭର୍ସିଟିରୁ ଆକ୍ଟିଂର ଟ୍ରେନିଂ?
ମାନେ କୋଉ ଇନଷ୍ଟିଚ୍ୟୁଟ ବା ୟୁନିଭର୍ସିଟି କୋଉଠୁ ବି?
ନା ସେମିତି।
ଆକ୍ଟିଂର ଇନଷ୍ଟିଚ୍ୟୁଟ?
ହଁ, କରିଛି ନିଶ୍ଚୟ। ସନ୍ ପ୍ୟାରିସ୍ ଗ୍ରୁପ୍ ଅଛି ଯେଉଁଟା ବାଲେଶ୍ୱରରେ ଅଛି। ସେଇଠି ପ୍ରଥମେ ଆକ୍ଟିଂ ସ୍କୁଲ ଖୋଲିଥିଲା, ଯେଉଁଠି ମୁଁ ଯାଇକି ଆକ୍ଟିଂ ମଧ୍ୟ କୋଚିଂ ନେଇଥିଲି। ଯେହେତୁ ମୋର ଟିକେ ଓଡ଼ିଆରେ ପ୍ରୋବ୍ଲେମ୍ ଥିଲା, ବଟ୍ ମୁଁ ସେଇଠି କ୍ଲିୟରାଇଜ୍ କରିଛି ଆଣ୍ଡ ସନ୍ ପ୍ୟାରିସ୍ ଗ୍ରୁପ୍ ସେଇଠି।
ମାନେ ସେ ଇନଷ୍ଟିଚ୍ୟୁଟରେ ଆପଣ ପଢିବେ ନା କ'ଣ?
ସେଇ ଟାଇପର ବି ହେଇପାରେ।
ଓକେ।
ଆଚ୍ଛା, ଆପଣ ତ ପୁରୀରୁ?
ହଁ।
ପୁରୀରେ ବହୁତ ସାରା ଥିଏଟର ଗ୍ରୁପ ଅଛି, ସେଠି ଜଏନ୍ କରନ୍ତୁ ଏବଂ ସେଠି ଥିଏଟର କରନ୍ତୁ।
ପୁରୀ ତ ୟେସ୍,
ନିହାତି ଭାବରେ ଆପଣଙ୍କ ଆକ୍ଟିଂ ସ୍କିଲ୍ ଆହୁରି ଡେଭଲପ୍ ହେବ ଏବଂ ଆଗକୁ ମଧ୍ୟ ବହୁତ ଭଲ କାମ କରିପାରିବେ।
ମାନେ ପୁରୀ ତ ଯୋଉ କୁହନ୍ତି ନା ଯଜ୍ଞଶାଳା ଆକ୍ଟିଂର, ତେଣୁକରି ଆପଣ ନିଶ୍ଚୟ କରିପାରିବେ। Thank you.
Priyanka, ଆପଣଙ୍କର ଆହୁରି ମଧ୍ୟ ସଉକ ଅଛି, ଡ୍ରଇଂ କରିବା ମଧ୍ୟ ସଉକ।
କୁକିଂ
କୁକିଂ, ୟେସ୍। ମୋତେ ଡ୍ରଇଂ କରିବା ବି ବହୁତ ବଢ଼ିଆ ଲାଗେ ଆଣ୍ଡ ମୋତେ କୁକିଂ କରିବା ବହୁତ ହି ଇଣ୍ଟରେଷ୍ଟିଂ। ଆକ୍ଚୁଆଲି ଲକଡାଉନ୍ ପିରିୟଡ଼ରେ ମୁଁ ବେଶୀ କୁକିଂ ଶିଖିଯାଇଛି।
ମୁଁ ଜଷ୍ଟ କହିବାକୁ ଯାଉଥିଲି,
ଘର ଭିତରେ ଥିଲେ ମମି ପ୍ରେସର ଦଉଥିଲେ?
ନାଇଁ, ପ୍ରେସର କିଛି ନାହିଁ। ଆକ୍ଚୁଆଲି ମୋତେ ଭଲ ଲାଗେ ୟୁଟ୍ୟୁବରେ କିଛି ନୂଆ ଜିନିଷ ଟ୍ରାଏ କରିବାକୁ ଭଲ ଲାଗେ। ଆଉ ନିଜେ ଯେହେତୁ ଫୁଡ଼ି ଟିକେ ମୁଁ, ମୋତେ ଖାଇବାକୁ ବହୁତ ପସନ୍ଦ।
ନାଇଁ ମ, ଆପଣ ଫୁଡି?
ଦେଖିକି ଲାଗୁଥିବ,
ନା, ଆପଣ ଫୁଡି ଭଳିଆ ବିଲକୁଲ ଲାଗୁନାହାନ୍ତି।
ହିରୋଇନ ମାନେ ତ ଖାଆନ୍ତିନି ନା।
ବଟ୍ ମୁଁ ଖାଇଦିଏ, ସେଇଥିପାଇଁ ବହୁତ ପ୍ରୋବ୍ଲେମ୍ ହୁଏ, ଯେଉଁଟା ମାମା ମୋତେ ବହୁତ ପାଟି କରନ୍ତି କି ଟିକେ ଡାଏଟ୍ ମେଣ୍ଟେନ୍ କରେ, ବଟ୍ ଫିର୍ ବି।
ତାହେଲେ ବହୁତ ଟ୍ୟୁସନ ହୁଅନ୍ତି ମାମାଙ୍କ ଠାରୁ?
ଟ୍ୟୁସନ୍ ତ କୁହାଯିବନି, ସେ ଗୋଟେ ଭଲ ଆଡ଼ଭାଇସ୍ ଦିଅନ୍ତି ଯେଉଁଟାକି
ମାଡ଼ ଖାଇଛ
ଅବଭିୟସଲି ସେଇଟା ତ କମ୍ପଲସରି।
କାଠାରୁ, ମାଙ୍କ ଠାରୁ ନା ବାପାଙ୍କ ଠାରୁ?
ମାଙ୍କ।
ମାମାଙ୍କ ଠାରୁ, ବାବା କେବେ ବି କୁହନ୍ତିନି କିଛି। ବଟ୍
ଆଚ୍ଛା, ଆପଣଙ୍କ ଡିସିସନରେ ବାବା ହ୍ୟାପି ଥିଲେ କି ନାଇଁ, ସିଭିଲ ଇଞ୍ଜିନିୟରିଂ ପଢିଲୁ, ଏଠି କ'ଣ କରିବୁ?
ପ୍ରଥମ ଆକ୍ଚୁଆଲି ବାବାଙ୍କର ଡିସିସନ୍ ଥିଲା ଯେ ମୋ ଝିଅ କିଛି ଗୋଟେ ଜବ୍ କରୁ, କିଛି ଜାଗାରେ ଗୋଟେ ଭଲ ଜାଗାରେ ସେଟଲ୍ ହେଇଯାଉ।
ତାଙ୍କ ଭଳି ଗୋଟେ
ଆଉ କିନ୍ତୁ ତାଙ୍କର ଏ ଲାଇନ୍ ପ୍ରତି ଇଚ୍ଛା ନଥିଲା, ବଟ୍ ଏବେ ତାଙ୍କୁ ବହୁତ ଆଗ୍ରହ ହେଇଯାଇଛି ଯେହେତୁ ହଁ, ଝିଅର କାମ ଦେଖିକି ଆଣ୍ଡ ଯେହେତୁ ତାଙ୍କ ଅଫିସରେ ସବୁ ଲୋକମାନେ ଆସି କହିଲେ ଯେ ଆରେ ଆମେ ତୁମ ଝିଅକୁ ଦେଖିଲୁ, ଆରେ ଭଲ କାମ କରୁଛି, ଆପ୍ରିସିଏଟ୍ ବି ଯେତେବେଳେ କଲେ, ସେତେବେଳେ ଆସି ଘରେ କହିଲେ ନାଇଁ, ସିଏ ଯେଉଁ ଲାଇନ୍ରେ ଚାଲିଛି ଆମେ ତ ସମସ୍ତେ ସପୋର୍ଟ କରୁଛୁ।
ଝିଅର ଅଫର ଦେଖିକି
ଆଉ ସମସ୍ତେ ବି ଇଭେନ୍ ବହୁତ ଏବେ ସପୋର୍ଟ କରୁଛନ୍ତି। ଆଗରୁ ଯିଏ ବି ସବୁ ଟିକେ ପଛଘୁଞ୍ଚା ଦେଉଥିଲେ, ଏବେ ସମସ୍ତେ କହୁଛନ୍ତି ନାଇଁ, ତା ପାଖରେ ଟ୍ୟାଲେଣ୍ଟ ଅଛି ତ ଆଗକୁ।
ସୋ ସିରିଏଲ୍ସ ବହୁତ ଓଡ଼ିଶାରେ ଆରମ୍ଭ ହୋଇସାରିଛି।
ସକ୍ସେସ୍ ହେଲା।
ସିରିଏଲ୍ସର ଅଫର କ'ଣ ପ୍ରିୟଙ୍କା ପାଇନାହାନ୍ତି?
ଡେଫିନେଟଲି ବହୁତ ସାରା ସିରିଏଲ୍ସର ଅଫର୍ ପାଇଛି।
ତ କରିନାହାନ୍ତି କ'ଣ ପାଇଁ?
ମୋତେ ଆକ୍ଚୁଆଲି ସିରିଏଲ୍ ପାଇଁ ଇଣ୍ଟରେଷ୍ଟେଡ୍ ନୁହେଁ। ମୁଁ ଆକ୍ଚୁଆଲି ମୋର ଗୋଟେ ଟାର୍ଗେଟ୍ ଅଛି ଯେ ମୁଁ ଓନ୍ଲି ହିରୋଇନ୍ କାମ ହିଁ କରିବି। ମୋତେ ଗୋଟେ ମାନେ ଛୋଟବେଳୁ ଡ୍ରିମ୍ ଥିଲା ଯେ ମୁଁ ଗୋଟେ ହିରୋଇନ୍ ହେବାକୁ ଚାହେଁ। ତ ଯେତେବେଳେ ନାଇଁ, ହିରୋଇନ୍ ତ
ସିରିଏଲରେ ବି ତ ସେମାନେ ବି ତ ହିରୋଇନ୍। କ୍ୟାଶ ସାଇଜ୍ ବି ବଢିଆ।
ଆଣ୍ଡ ଅଲରେଡି ଆପଣ ବହୁତ ସାରା ଫିଲ୍ମ ହିରୋଇନ ବି ହେଇସାରିଲେଣି।
ନାଇଁ, ଆକ୍ଚୁଆଲି ନିଜର ଗୋଟେ ଆଗ୍ରହ ରହିବା ଦରକାର ଯେ ମୁଁ ଏଇ ଲାଇନରେ, ମାନେ ମୁଁ ସିରିଏଲ୍ ପାଇଁ କମ୍ଫର୍ଟେବଲ୍ ତ ଡେ ନାଇଟ୍ ସୁଟିଂ।
ଯଦି ନିୟର ଫ୍ୟୁଚରରେ ଯଦି କେତେବେଳେ ମିଳେ ମୌକା, ତାହେଲେ ଆପଣ ମନା କରିବେ?
ନାଇଁ, ମନା ତ କରିବିନି ଏବେ, ବଟ୍
ପୁଣି ଥରେ ଦେଖାହବ ପ୍ରିୟଙ୍କା, ଏଇ ଆମେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ମାନେ ସେତେବେଳେ ଆମେ ପୁଣି ଥରେ ଟ୍ୟୁସନ କରିପାରିବେ ଏ ବିଷୟରେ।
ନାଇଁ, ବର୍ତ୍ତମାନ ଯୋଉ ପରିସ୍ଥିତି ହେଲାଣି, ପ୍ରାୟ ହିରୋଇନ ମାନେ ଏଥିପାଇଁ ସିରିଏଲ କରୁଛନ୍ତି because ଲୋକ ଏଇ ପାଣ୍ଡେମିକ ହଉ ଯାହା ହଉ, ଲୋକ ସିରିଏଲ ଦେଖିବେ, ଫିଲ୍ମ ଦେଖନ୍ତୁ କି ନ ଦେଖନ୍ତୁ।
ହୁଁ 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 ଆକ୍ଚୁଆଲି ବେଶୀ ଫିଲ୍ମର ଆଗ୍ରହ ମୋର। ଆଗକୁ ଜାଣିନି, ମେ ବି ହେଇପାରେ ମୁଁ ସିରିଏଲ୍ କରିବି ଆଗକୁ, କିନ୍ତୁ ଏବେ ପାଇଁ ତ ଫିଲହାଲ ମୁଁ ମାଇଣ୍ଡ ସେଟଅପ୍ କରିଛି ଯେ ଅନଲି ଫିଲ୍ମ କାମ କରିବି, ଲୋକଙ୍କର ମନ କିଣିବି ଆଣ୍ଡ ଲୋକଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବି।
କ୍ୟା ବାତ! ଆଜି ଆମେ କଥା ହେଉଛନ୍ତି ଅଭିନେତ୍ରୀ ପ୍ରିୟଙ୍କାଙ୍କ ସହିତ। ତେବେ ଆଜି ପ୍ରିୟଙ୍କା ପ୍ରିୟଙ୍କା ପୁରା ଚାଲିଛି ଆମର ସକାଳଟି। ସୋ ପ୍ରିୟଙ୍କାଙ୍କ ବିଷୟରେ ବହୁତ କଥା ଜାଣିବାକୁ ଚାହୁଁଛି। ପ୍ରିୟଙ୍କା, ଯେହେତୁ ପାଠପଢ଼ା ବାଲେଶ୍ୱରରେ ଥିଲା, ଏବେ ଏଇଠି କ୍ୟାରିୟର ବହୁତ ବୁମ୍ କରୁଛନ୍ତି, ୟା ପରେ ବହୁତ ଗୁଡ଼ିକ ସିନେମା ବି ଆପଣଙ୍କ ହାତରେ ଅଛି। ସୋ ବହୁତ ଜଣ ଆକ୍ଟ୍ରେସକୁ ଆମେ ଦେଖିଲୁ ଯେଉଁମାନେ କି କ୍ୟାରିୟରରେ ଟିକେ ଆଗେଇଲେଣି, ମୁମ୍ବାଇ ଆଡ଼େ ଯାତ୍ରା ଆରମ୍ଭ କଲେଣି।
ମାନେ ଆପଣ ଅଲରେଡି ଛତିଶଗଡ଼ି।
ଆପଣଙ୍କ ସମାନ ଏଜ୍ ଗ୍ରୁପର ଯେଉଁ ହିରୋଇନ୍ ମାନେ ଅଛନ୍ତି, ସୋ ଆପଣଙ୍କର ସେମିତି କିଛି ଏମ୍ସ ଅଛି ଆଗକୁ?
ସେମିତି କହିବାକୁ ଗଲେ ତ ହିନ୍ଦୀ ଫିଲ୍ମ କିଏ ନ କରିବାକୁ ଚାହିଁବେ? ସମସ୍ତଙ୍କର ଇଚ୍ଛା ଯେ ଗୋଟେ ହିନ୍ଦୀ ଫିଲ୍ମ ହେଲେ ଡେଫିନେଟଲି ମୋତେ ବି ଯଦି ସୁଯୋଗ ମିଳିବ, ମୁଁ ବି ଡେଫିନେଟଲି କରିବି। ବଟ୍ ସେ ଲେବୁଲକୁ ପହଞ୍ଚିବାକୁ ଗଲେ ଆମକୁ ସେଇଠି ଯାଇକି ଷ୍ଟ୍ରଗଲ୍ କରିବାକୁ ପଡ଼ିବ ବହୁତ ସାରା।
ତ ଷ୍ଟ୍ରଗଲ୍ କରିବାର ଆଉ ଇଚ୍ଛା ନାହିଁ ନା କ'ଣ?
ନାଇଁ, ଡେଫିନେଟଲି ଷ୍ଟ୍ରଗଲ୍ କରିବା ଇଚ୍ଛା, ସେମିତି କିଛି ଫ୍ୟାସିଲିଟିସ୍ ସେଇଠି ନାହିଁ। ଏପଟେ ବି ଆମେ ଓଡ଼ିଶାରେ ବି ମୋର କେହି ଗଡ଼ଫାଦର ନାହାନ୍ତି। ଯାହା ବି ଆଜି ବି ଯାହା ପାଇଁ ଅଛି, ସେଇଟା ହେଉଛି ମୋ ମାମାଙ୍କ ପାଇଁ। ମାମା ମୋତେ ଆଜି ସପୋର୍ଟ କରିଥିବାରୁ।
ତ ଗଡ୍ ମଦର ଅଛନ୍ତି।
ଆଜ୍ଞା, ଗଡ଼୍ ମଦର ଅଛନ୍ତି, ତ ତାଙ୍କ ସପୋର୍ଟ ପାଇଁ ମୁଁ ଆଜି ଅଛି। କିନ୍ତୁ ସେଠି ଗଲେ ବି କାହା ଥ୍ରୋରୁ ଆମକୁ ଯିବା ପାଇଁ ପଡ଼ିବ। ଯଦି ସେମିତି କିଛି ସୁଯୋଗ ଆସେ ତ ଡେଫିନେଟଲି ମୁଁ କରିବି।
ତ ଯେମିତି ଆଜିକାଲି ବହୁତ ରିଆଲିଟି ଶୋ ବା ସେଠି ସିରିଏଲ କରିସାରିଲା ପରେ ତାପରେ ସେମାନେ ଲକ୍ ଆପ୍ଲାଏ କରୁଛନ୍ତି ତ ବା ସାଉଥ ଇଣ୍ଡଷ୍ଟ୍ରିରେ କରୁଛନ୍ତି। ଆପଣ ତ ଅଲରେଡି ଛତିଶଗଡ଼ି, ଭୋଜପୁରରେ କାମ କରିସାରିଛନ୍ତି, ତ ସାଉଥକୁ ଯିବା ପାଇଁ କିଛି ଏମିତି ପ୍ଲାନିଂ?
ଆଜ୍ଞା। ୟେସ୍, ଡେଫିନେଟଲି ସାଉଥରେ ବି ମଧ୍ୟ ଅଫର୍ ଆସିଛି, କଥାବାର୍ତ୍ତା ଚାଲିଛି। ଯଦି ଗଡ଼ଙ୍କର ଇଚ୍ଛା ଥିବ ତାହେଲେ ଡେଫିନେଟଲି ସାଉଥ୍ କାମ ବି ନିଶ୍ଚୟ ମୁଁ କରିବି। ଆକ୍ଚୁଆଲି ମୋର ଗୋଟେ ଡ୍ରିମ୍ ଅଛି ଯେ ମୁଁ ସାଉଥ୍ କାମ ହିଁ କରେ ଆଣ୍ଡ ତାଙ୍କର ସବୁ ଡ୍ୟାନ୍ସ, ତାଙ୍କର ଆକ୍ଟିଂ ବହୁତ ହି ଆମେଜିଂ ଲାଗେ। ଲୋକମାନେ ବି ବହୁତ ଚାହାନ୍ତି ଯେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବି କିଏ ଯାଆନ୍ତୁ, ସାଉଥରେ କାମ କରନ୍ତୁ। ତ ଡେଫିନେଟଲି ମୁଁ ସାଉଥରେ କାମ କରିବାକୁ।
ଆଜିକାଲି ଆମ ଓଡ଼ିଆ ଫିଲ୍ମ ଯାହା ହେଉଛି, ହିରୋଇନ୍ ମାନେ ଯେଉଁଟାକି ଆମେ ଯଦି 90sରେ ଦେଖିବା, ଆମ ହିରୋଇନ୍ ମାନଙ୍କର ଯେତିକି କାମ ରହୁଥିଲା, ବର୍ତ୍ତମାନ ଓଡ଼ିଆ ଫିଲ୍ମରେ ହିରୋ ସେଣ୍ଟ୍ରିକ୍ ହେଇଗଲାଣି ସିନେମା ଗୁଡ଼ିକ।
ଆଚ୍ଛା।
ହିରୋ ଆସିବେ, ପ୍ରେମ କରିବେ, ଆକ୍ସନ୍ କରିବେ ଆଣ୍ଡ ତାପରେ ଦି ଏଣ୍ଡ ହେଉଛି। ସୋ ହିରୋଇନ୍ ଗୁଡ଼ିକ କୁଆଡ଼େ କୋଉଠି ନା କୋଉଠି ବହୁତ,
ଖାଲି ଗୀତରେ ଗୋଟେ ଭଲ କଷ୍ଟ୍ୟୁମ୍ ସହିତ ହିଁ ଦେଖାଯାଉଛନ୍ତି ଆଉ ତା ବାଦେ ରୋଲ୍ 20 30।
ତ ତାକୁ ନେଇ ଆପଣ ଓଡ଼ିଆ ଫିଲ୍ମର ଗତି କୁଆଡ଼େ ଦେଖୁଛନ୍ତି?
ନାଇଁ।
ବା ନିଜକୁ କୋଉଠି ଦେଖିପାରୁଛନ୍ତି?
ଆଚ୍ଛା, ନିଜକୁ କେଉଁଠି ଦେଖିପାରୁଛି? ଡେଫିନେଟଲି ମୋର ବି ବହୁତ ଇଚ୍ଛା ଦ୍ୟାଟ୍ କି ମୁଁ ଗୋଟେ ଲେଡ଼ିଜ୍ ଓରିଏଣ୍ଟେଡ଼ ଗୋଟେ ଫିଲ୍ମ କରେ, ଯେଉଁଠି ଆକ୍ସନ୍ ଥିବ, କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଥିବ, ଯେଉଁଟାକୁ ଲୋକଙ୍କୁ ହଟକେ ଲାଗିବ। ସେମିତି ବି ମଧ୍ୟ ଫିଲ୍ମ ହେଇଛି। ଅର୍ଚିତା ମଧ୍ୟ ବି ଗୋଟେ ଫିଲ୍ମ ଦେଇଛନ୍ତି ଏମିତି, କୁଇନ୍ ବି ମଧ୍ୟ ଗୋଟେ ଆମର ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ବି କରିଛନ୍ତି, ଯେଉଁଟାକି ଲୋକଙ୍କୁ ବି ନିହାତି ଭାବରେ ହଟକେ ଲାଗିଛି। ଏମିତି ନୁହଁ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଖାଲି ଓଡ଼ିଆ ହିରୋମାନଙ୍କୁ ବେଶୀ ପ୍ରାୟୋରିଟି ଦିଆହେଉଛି।
ଅପେକ୍ଷାକୃତ କମ୍। ସେମାନେ ଲିଡ୍ ଆକ୍ଟ୍ରେସ୍ ବୋଲି ସେ ନିଜେ ନିଜେ କରିଛନ୍ତି।
ସେମାନେ ଏବେ ଯାଇକି
ଯଦି ଅର୍ଚିତା ଯୋଉଟା କଲେ ସେଟାକୁ ବି ଯଦି ଦେଖିବା ବା ବର୍ଷା ଯୋଉଟା କଲେ ସେଟା ବି ଦେଖିବା, କୋଉଠି ନା କୋଉଠି ସେମାନେ ନିଜେ ପ୍ରଡ୍ୟୁସର ଖୋଜିବାକୁ ପଡ଼ିଲା।
ଆଚ୍ଛା, ସେମିତି କିଛି ନଥାଏ, ପ୍ରଡ୍ୟୁସର ଖୋଜିବାକୁ ପଡ଼ିନଥାଏ। ମେନ୍ କଥା ହେଲା ଯେ ଲୋକମାନେ କେମିତି ଆକ୍ସେପ୍ଟ କରୁଛନ୍ତି, କେଉଁ କ୍ୟାରେକ୍ଟରକୁ ନେଇକି ଆକ୍ସେପ୍ଟ ଆମକୁ କରୁଛନ୍ତି। ଦେନ୍ ମୋର ବି ଗୋଟେ ଆଗ୍ରହ ଅଛି ଦ୍ୟାଟ୍ ମୁଁ ବି କିଛି ଆକ୍ସନ୍ ମୁଭି କରେ, ଯେଉଁଟାକି ଲେଡ଼ିଜ୍ ଓରିଏଣ୍ଟେଡ଼ ଗୋଟେ ଫିଲ୍ମ ହେବ, ମାନେ ହିରୋଇନ୍ ଓରିଏଣ୍ଟେଡ଼ ଗୋଟେ ଫିଲ୍ମ ହେବ, ଲୋକଙ୍କୁ ହଟକେ ଲାଗିବ। ଆଣ୍ଡ ସେମିତି ଡେଫିନେଟଲି ମୁଁ ଚାନ୍ସ ଆସିଲେ ମୁଁ ଡେଫିନେଟଲି କରିବି।
କୋଉ କ୍ଲାସରେ ପ୍ରେମ ନିବେଦନ ପାଇଥିଲେ ପ୍ରଥମ?
ପ୍ରେମ ନିବେଦନ I think.
Love ଲେଟର
କୋଉ କ୍ଲାସରେ ପ୍ରପୋଜ ପାଇଥିଲେ?
ଆଚ୍ଛା, ପ୍ରପୋଜ। ନାଇଁ, ପ୍ରପୋଜ ତ ନୁହଁ, ସେମିତି ତ ଭଲ ପାଇବା ତ ସମସ୍ତଙ୍କ ମନରେ।
ନାଇଁ, ଏଇଟା ମମି ଦେଖୁଛନ୍ତି ବୋଲି, ଟିଭିରେ ମମି ଦେଖୁଛନ୍ତି ବୋଲି ନାଇଁ,
ବଟ୍ ଏଇଟା ମମି ଦେଖ
ନାଇଁ, ସେମିତି କିଛି ନାହିଁ।
ସେମିତି କୁହନି।
ସେମିତି ଲଭ୍ ମ୍ୟାଟର ଉପରେ ମୁଁ ବେଶୀ ଫୋକସ୍ ଦିଏନି।
ମାନେ ବଟ୍ ପିଲାବେଳେ କାହାର ଆପଣଙ୍କର କ୍ରଶ୍ ଥିବେ?
ବେଶୀ କ୍ରଶ୍ ଥିଲା ଡ୍ୟାନ୍ସ ଉପରେ ଆକ୍ଚୁଆଲି କହିବାକୁ ଗଲେ, କାହିଁକିନା ମୋର ପୁରା ମାନେ ଛୁଆବେଳୁ ମୋର ଇଚ୍ଛା ଥିଲା ଯେ ଡ୍ୟାନ୍ସ କରିବି। ମୋର ଇଚ୍ଛା ବି ଇଭେନ୍ ଥିଲା ଯେ DIDରେ ମୁଁ ଯାଏ।
ଗଲେନି କ'ଣ ପାଇଁ?
ଗଲିନି because ମୋର 10th exam ରହିଗଲା, ଆଉ 10th ପରେ ପରେ ମୋ ମୁଭି ଷ୍ଟାର୍ଟ ହେଇଗଲା। ମାନେ ଧୀରେ ଧୀରେ ମୋତେ ଭୋଜପୁରୀ ମୁଭି ମିଳିଲା, ତାପରେ ମୁଁ ସମ୍ବଲପୁର ମୁଭି ମିଳିଲି। ଏଇ ଏମିତି ମୁଭି ଭିତରେ ମୁଁ ଏନଗେଜ୍ ରହିଗଲି ଯେ ମୁଁ ଆଉ ଡ୍ୟାନ୍ସ ଉପରେ ଏତେ ଆଉ ଫୋକସ୍ କରିପାରିଲିନି। ଯେତେବେଳେ ଏଇ ଲାଇନ୍ଟା ମୁଁ କ୍ୟାରିୟରଟା ଗଢ଼ି ଆସିଲି, ମୁଁ କହିଲି ଠିକ୍ ଅଛି।
ତ ଇଞ୍ଜିନିୟରିଂ କଲେଜରେ ପଢିଲେ, ଆକ୍ଟିଂ କରୁଛନ୍ତି, ଫୋକସଟା ବେଶୀ ଆପଣଙ୍କ ଉପରେ ଥିବ ସମସ୍ତଙ୍କର।
ହଁ, ବହୁତ ଭଲ ଲାଗେ। ଯେତେବେଳେ କଲେଜ ଯାଏ ବି ବହୁତ ଆପ୍ରିସିଏଟ୍ କରନ୍ତି ଆଣ୍ଡ ବହୁତ।
ଆମ ହିରୋଇନ ଆସିଗଲା।
ହଁ।
ତାହେଲେ ଆପଣ ମୋ ପ୍ରଶ୍ନଟାକୁ ଆଡ଼େଇ ଆଡ଼େଇ ଗଲେଣି।
ନାଇଁ, ଲଭ୍, ଆକ୍ଚୁଆଲି ଲଭ୍ ଉପରେ ମୁଁ ବେଶୀ ଫୋକସ୍।
ପ୍ରପୋଜ ପାଇନାହାନ୍ତି?
ପ୍ରପୋଜ ପାଇଛି, କାହିଁକି ମିଛ କହିବି, ପାଇଛି ପ୍ରପୋଜ।
କେତେ? କେତେ?
ପାଇଛି, ବହୁତ ଗୁଡ଼ାଏ ପ୍ରପୋଜ ପାଇଛି।
ସେଗୁଡ଼ିକ ସବୁ ଚୁପଚାପ ଚୁପଚାପ ନିଜେ ହ୍ୟାଣ୍ଡେଲ କରିଦେଇଛନ୍ତି?
ନାଇଁ, ସେମିତି କିଛି ବଡ଼ ଇସ୍ୟୁ ହେଇନି ଯୋଉଥିରେ ପାଇଁ ସେମିତି କିଛି ହ୍ୟାଣ୍ଡେଲ କରିବାକୁ ପଡ଼ିବ।
କାହାକୁ ବାଡ଼େଇଛନ୍ତି?
ନାଇଁ, କେବେ ବି ନୁହେଁ, କେବେ ବି ସେମିତି ମୁଁ କରେନି, କାହିଁକିନା ମୁଁ ସମସ୍ତ ଯିଏ ବି ଭଲ ପାଆନ୍ତି, ମୁଁ କହିଲି ଠିକ୍ ଅଛି, ସେ ଭଲ ପାଏ ସେମିତି ଥାଉ, ଫ୍ୟୁଚରକୁ ଦେଖିବା।
ଆଚ୍ଛା, କିଏ I love you ଲେଖିଲେ ଆପଣ ତାକୁ I love you ଲେଖନ୍ତି ନା?
ସେମିତି ତ ମୋତେ କେବେ ଲେଖିକି କେବେ ଟେକ୍ସଟ କରିନାହାନ୍ତି। ଯିଏ ବି କରିଛନ୍ତି ଫ୍ୟାନ୍ସ ମାନେ ହିଁ କରିଛନ୍ତି, ଫ୍ୟାନ୍ସ ମାନେ କରିଛନ୍ତି ଯେ ଦିଦି, we love you, and ମୁଁ କହିଲି ଲଭ୍ you two.
क्या बात है यार, କେହି ଟେକ୍ସଟ କରିନାହାନ୍ତି? ସେଟା ତ ଅଲଗା, ସେ ତ ଫ୍ୟାନ୍ସ ଲଭ୍।
ସେଇଟା ତ ସେମିତି କେହି ପ୍ରପୋଜ କରିନାହାନ୍ତି, ଏମିତି ସାମ୍ନା ସାମ୍ନି କରିଛନ୍ତି, ମୋବାଇଲରେ କେହି ଟେକ୍ସଟ କରିନାହାନ୍ତି।
ଇଞ୍ଜିନିୟରିଂ ଛୁଆ ତ ଟିକେ ବଦମାସ ଥାନ୍ତି, କ'ଣ ବଦମାସି କରିଛନ୍ତି?
କଣ ଖୁରାପାତି, ବଙ୍କ କରିବା ଏ ସବୁ?
ସେଇଟା ତ କମ୍ପଲସରି। ବଙ୍କ ତ ମୁଁ କରିଛି କ୍ଲାସେସ୍, ମିଛ କାହିଁ କହିବି, ବଙ୍କ କରିଛି ଆଣ୍ଡ ଟିଚର ମାନଙ୍କ ଗାଳି ବି ଖାଇଛି ମଧ୍ୟ।
ସିନେମା କମ କରିକି କ୍ଲାସ ଆଟେଣ୍ଡ ଅଧିକା କର।
ହଁ, ମେନ୍ କଥା ଯେବେଠୁ ଏ ଲାଇନ୍ରେ ଆସିଲି, ମାନେ ଟିକେ ବଦମାସି ଗୁଣ ଷ୍ଟାର୍ଟ ହେଇଗଲା। ମାନେ କେତେବେଳେ ଏଇଟା ବଙ୍କ କରିଦେବା, କେତେବେଳେ ଏଇ କ୍ଲାସଟା ମିସ୍ କରିଦେବା, କେଉଁ ଦିନ ଯାଇକି ଆମେ ବସିକି ଗସିପ୍ କରିବା ସାଙ୍ଗମାନଙ୍କ ସହିତ, ଏଇସବୁ ତ ଜେନୁଇନ୍ କଥା ଏଇଟା।
ଜେନୁଇନ୍ କରିଛନ୍ତି।
ହଁ।
ଏଠି ଆମେ ଯାହାକୁ ପ୍ରେମରେ ପ୍ରେମରେ କହୁଛୁ I love you, and ଆମେ ତାଙ୍କ ସହିତ କଥା ହେଉଛୁ ଏବଂ ଅନୁଗୁଳରୁ ବର୍ତ୍ତମାନ ଜଣେ କଲର ଅଛନ୍ତି, ମିଲନ।
ମିଲନ।
Good morning.
ହଁ, ଗୁଡ୍ ନାଇଟ୍ କେତେ ଭାଇ, ନମସ୍କାର।
ଆଜ୍ଞା, ନମସ୍କାର ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ।
ଆଉ ଆଜି ଅଛନ୍ତି ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ ଟିକେ ଦିଅନ୍ତୁ।
ହଁ, ଶୁଣୁଛନ୍ତି ପ୍ରିୟଦର୍ଶିନୀ ମ୍ୟାଡ଼ାମ।
ସେ ଶୁଣୁଛନ୍ତି,
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ହଁ, ନମସ୍କାର ମ୍ୟାଡ଼ାମ।
ନମସ୍କାର, କେମିତି ଅଛନ୍ତି
ବହୁତ ଭଲ।
କୁହନ୍ତୁ।
କ'ଣ ପଚାରିବେ ପଚାରନ୍ତୁ।
ସାର୍, ମ୍ୟାଡ଼ାମ କିଛି ଅଭୁଲା ଅନୁଭୂତି ଟିକେ କହିବେ।
ଆଚ୍ଛା,
ଅଭୁଲା ଅନୁଭୂତି,
ଅଭୁଲା ଅନୁଭୂତି
ମାନେ ସିନେମା, ଆଲବମ୍, କୋଉ ଅଭୁଲା ଅନୁଭୂତି?
ବାह ବଢିଆ।
ଆଲବମ୍ ଉପରେ।
ଆଲବମ୍ ଉପରେ।
ଆଚ୍ଛା, କୌଣସି ଅଭୁଲା ସ୍ମୃତି ଆପଣଙ୍କର
ଆଚ୍ଛା, ଆକ୍ଟିଂର କିଛି
ଆକ୍ଟିଂରେ?
ଆକ୍ଟିଂ ରିଲେଟେଡ୍?
ହଁ, ଡେଫିନେଟଲି ସ୍ମୃତି ତ, ହଁ, ଡେଫିନେଟଲି ସ୍ମୃତି ସେମିତି ବହୁତ ସାରା ରହିଛି, ଯେଉଁଟାକି ଗୋଟେ କୋଇନ୍ସିଡେଣ୍ଟ ମୁଁ କହିପାରିବି, ଯେଉଁଟାକି ମୋତେ ବହୁତ କଷ୍ଟ ଦେଇଥିଲା। ଗୋଟେ ସିନ୍ ଥିଲା, ତା ଦେହରେ ମାନେ ଗୁଣ୍ଡାମାନେ ମୋତେ ଗୋଡ଼ଉଛନ୍ତି ପଛରେ ଆଉ ମୋତେ ଦୌଡ଼ି ଦୌଡ଼ିକି ଯିବାର ଅଛି।
ମୁଭି ସିନ୍, ମୁଭିର ହିଁ।
ମୁଭି, ଏଇଟା ମୁଭିର କହୁଛି, ଯେହେତୁ ସେମିତି ଆଲବମ୍ସରେ କିଛି ମୁଁ ମାନେ ସେମିତି କିଛି ନାହିଁ।
ଆଚ୍ଛା, ହଁ,
ଆକ୍ଟର ତ ଆକ୍ଟର, ଆମ ପାଇଁ ତ ସବୁ ଫିଲ୍ଡ ଏକା।
ହଁ, ଦେଇକି ଗୁଣ୍ଡାମାନେ ମୋତେ ପଛରେ ଗୋଡ଼ଉଛନ୍ତି, ମୁଁ ଦୌଡ଼ୁଛି ଏତେ, ମାନେ ଏତେ ରନିଂ କଣ୍ଟିନ୍ୟୁଅସଲି, ଷ୍ଟିଲ୍ 5 ମିନିଟ୍ସ ହେଲାଣି ମୁଁ ରନିଂ କରୁଛି। ମାନେ ମୁଁ ବି ବୋଧେ ମର୍ଣ୍ଣିଂରେ ଯେତିକି ରନିଂ କରିନଥିବି, ସେଠି ରନିଂ ମୁଁ କରିଛି। ରନିଂ କରିବା ଅବସ୍ଥାରେ ମୋର ଆକ୍ଚୁଆଲି ଗୋଡ଼ ଯେଉଁଟା ନଖଟା ଉପୁଡ଼ି ପଡ଼ିଛି, ଗୋଟେ ସାଇଡ଼୍ର ଉପୁଡ଼ି ପଡ଼ିଛି। ମାନେ ଏତେ କଷ୍ଟ ମୋତେ ଲାଗିଥିଲା। ଆଉ ସେ ପାଖାପାଖି ଏମିତି କେଉଁଠି ଷ୍ଟୋର୍ ବି ନଥିଲା। ଏମିତି ଗୋଟେ ଆସ୍କା ସାଇଡ଼୍ରେ ସୁଟିଂ ହେଉଥିଲା, ଯେଉଁଠି ପାହାଡ଼ ଅଞ୍ଚଳ ଏରିଆରେ ସୁଟିଂ ହେଉଥିଲା, ଯେଉଁଟା ମୁଁ ବହୁତ କଷ୍ଟ ପାଇଥିଲି। ତାପରେ ମୋତେ କହିଲେ, କ'ଣ କହୁଛନ୍ତି, ତାହେଲେ ରିଟର୍ନ କରିଯିବା? ମୁଁ କହିଲି ନାଇଁ, ବିଲକୁଲ ନାଇଁ, ଯିବା, ଆଉଥରେ ଯିବା। ପୁଣି ଆଉଥରେ ରନିଂ ଭିତରେ ଆଉ ଗୋଟେ ଗୋଡ଼ରେ ନଖ ଉପୁଡ଼ି ଯାଇଛି। ତ ଯେତେବେଳେ ଏଇ ପେନ୍ଟା ମୁଁ ଆଉ ମାନେ
ଭାଇ ଡିରେକ୍ଟର ଥିଲ ନା ନଖ ଉପଡ଼ା ଡିରେକ୍ଟର ଥିଲ?
ତ ସେଇ ସ୍ମୃତିଟା ମୋର ମନେ ଅଛି, because ସେଇଠି ପାଖାପାଖି କୌଣସି ଷ୍ଟୋର୍ ନଥିଲା, ଯେଉଁଟାକି ମୁଁ ବହୁତ କଷ୍ଟ ପାଇଛି। ଆଉ ମାନେ ତଥାପି ମୁଁ ସୁଟିଂ କରିଛି, ଅଫ୍ କରିନାହିଁ, ଆଉ ପୁରା ଡେ, ପୁରା ସେଡ୍ୟୁଲ୍ ପୁରା କମ୍ପ୍ଲିଟ୍ କରିଛି।
ଏଇ ହେଉଛି Actors life.
And ତାପରଠୁ ମୁଁ ଭାବୁଛି ବୋଧେ ଫାଷ୍ଟ ଏଡ୍ ବକ୍ସ ଆପଣ ନିଶ୍ଚୟ ସାଙ୍ଗେ ନେଇ ଯାଉଥିବେ,
ନିଶ୍ଚୟ, ସେଇ ଦିନଠାରୁ ମୁଁ ଫାଷ୍ଟ ଏଡ୍ ବକ୍ସ ନିଶ୍ଚୟ ମୋ ପାଖକୁ ରଖେ ଆଣ୍ଡ ଗୋଟେ ଗୋଟେ ଟ୍ୟାବଲେଟ୍ସ ବି ମଧ୍ୟ ରଖେ, କିଛି ଯଦି ହେବ ପେନ୍ କିଲର କ୍ୟାରି କରେ।
ସୋ ଇଏ ହେଉଛି ଗୋଟେ ଆକ୍ଟରଙ୍କ ଲାଇଫ୍। ଯେତେବେଳେ ବି ତାଙ୍କୁ ସୁଟିଂ କରିବାକୁ ପଡ଼େ, ସେଠି ବହୁତ ଗୁଡ଼ିକ ବାଧାବିଘ୍ନକୁ ସହିବାକୁ ପଡ଼େ ଏବଂ ସେ ବାଧାବିଘ୍ନ ସହିତ ସେମାନଙ୍କୁ ଆଗକୁ ବଢ଼ିବାକୁ ପଡ଼େ, କେବଳ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ।
ଆପଣଙ୍କୁ ଏଣ୍ଟରଟେନ୍ କରିବେ।
ଯେମିତି ଆମେ ପ୍ରତିଦିନ ଜଣେ ଜଣେ ନୂଆ ନୂଆ ଅତିଥିଙ୍କୁ ନେଇ ଆସୁ ଖାସ୍ ଆପଣମାନଙ୍କ ପାଇଁ, ଆପଣମାନେ କଥା ହୁଅନ୍ତୁ ତାଙ୍କ ସହିତ ଏବଂ ତାଙ୍କ ସହିତ କଥା ହେଇ ଅନେକ କଥା ତାଙ୍କ ବିଷୟରେ ଜାଣିବାକୁ ପାଆନ୍ତୁ ବୋଲି। ମୋ ଡ୍ରିମ୍ ଗର୍ଲ ଅଛନ୍ତି ଆଜି ଆମ ସହିତ, ପ୍ରିୟଙ୍କା ଅଛନ୍ତି, ରୁବି ରୁବି ଅଛନ୍ତି ଆମ ସହିତ।
ଓ ଉର୍ଫ ରୁବିନା, ରୁବି।
ସୋ ରାଗନ୍ତି ଆପଣ?
ହଁ, ବେଳେବେଳେ ରାଗେ।
କ'ଣ ସବୁ ଭାଙ୍ଗିଛନ୍ତି ରାଗି?
ନାଇଁ, କିଛି ଭାଙ୍ଗି ନାହିଁ।
ସେଟ୍ରେ କେତେବେଳେ କ'ଣ ହେଇଛି?
ନାଇଁ, ସେଟ୍ରେ ମୁଁ ବହୁତ କୁଲ୍ ଡାଉନ୍ ଥାଏ। ମୁଁ ଘରେ ରାଗିଯାଏ, କିନ୍ତୁ ସେଟ୍ରେ କେବେ ବି ସେମିତି।
ସମସ୍ତଙ୍କ ସହିତ ସହଜରେ ମିଶି ପାରନ୍ତି?
ହଁ, ସମସ୍ତେ କୁହନ୍ତି ମୁଁ ସହଜରେ ମିଶିଯାଏ ବୋଲିକି।
ଭାରି ଗପୁରୀ, ବଟ୍ ବହୁତ ସାଇଲେଣ୍ଟ ରହିବା ପାଇଁ ଆପଣ ପସନ୍ଦ କରନ୍ତି।
ବହୁତ ବେଶୀ।
ମାନେ ଏଇଠି ଅଛନ୍ତି ବୋଲି ସାଇଡ୍ରେ।
ନାଇଁ, ସେ କଥା ନୁହଁ। ଆକ୍ଚୁଆଲି ଗୋଟେ କହିଲେ ବି ଆପଣ ହସିବେ ସେଇ ଜିନିଷରେ। କ୍ଲାସ୍ରେ ଯିଏ ସବୁ ପିଲାମାନେ ସାଇଲେଣ୍ଟ ରୁହନ୍ତି, ଯିଏ ମାନେ କେଉଁ ଟିଚର ସାର୍ ମ୍ୟାଡ଼ାମଙ୍କ ପାଖରେ କଥାବାର୍ତ୍ତା କରନ୍ତିନି, ମ୍ୟାଡ଼ାମ୍ ଯାଇକି ମୋରି ପାଖରେ ବସିବେ। ଆଉ ସେ ପିଲା ମାସେ ଯାଇଥିବ ମୋ ସହିତ ବସିଥିବ, ସିଏ ବି ମୋ ଟାଇପ୍ର ହେଇଯିବ।
ଓକେ,
ତ ପୁଣି ମାସେ ଯିବ, ଆଉ ଗୋଟେ ସିଟ୍ ଚେଞ୍ଜ କରିଦେବେ, ଆଉ ଗୋଟେ ପିଲା ପାଖରେ ମୋତେ ବସେଇଦେବେ।
ମାନେ ଏତେ ଗପୁରୀ ଆପଣ?
ବହୁତ ଗପି।
ତ ସେଟ୍ରେ ଯୋଉ ଗପର ସବୁ ମାହୋଲ ଚାଲିଥିବ, ତ ସେଇଠି କେତେବେଳେ ଯଦି କୋଉଠି ଇମ୍ପୋର୍ଟାନ୍ସ ନ ମିଳିଛି, ସେକେଣ୍ଡ ଲିଡ୍ ଆକ୍ଟ୍ରେସ୍ ତାକୁ ପଚାରିବାନି, ଆଜିକାଲି ଟିକେ ସେଇ ସବୁ ଗ୍ରୁପିଜିମ୍, ତ ସେଇ ସମୟରେ ନିଜକୁ କୋପ ଅପ୍ କରିବା କେତେ କଷ୍ଟ?
ସେମିତି ତ ଷ୍ଟ୍ରଗଲ୍ ତ ସେମିତି ତ ରହିବ ହିଁ, ଯାହା ବି ହେଲେ ସେମିତି ଟିକେ ନୂଆ ନୂଆ ଫିଲ୍ ହେବ। ତାପରେ କାମ କଲା ପରେ ତାପରେ ଲୋକ ତୁମକୁ ପ୍ରାୟୋରିଟି ଦେବେ, ପଚାରିବେ ସବୁ ଜିନିଷ।
ଯେ ସିଟ୍ ବି ଟିକେ ଦବାକୁ ପଚାରୁନଥିବେ ସିଏ କାଲି ମ୍ୟାଡ଼ାମ।
ସେମିତି ହଁ, ସେମିତି ବି ହେଇଛି ବହୁତ ଜାଗାରେ। ଏମିତି ବି ହେଇଛି ମେକଅପ୍ ମୁଁ ନେଇଛି କିନ୍ତୁ ସୁଟିଂ ହେଇପାରିନି, କିମ୍ବା ବହୁତ ଗୁଡ଼ାକେ ଅବଷ୍ଟ୍ରଗଲ୍ସ ବି ଲାଇଫ୍ରେ ରହିଛି ଯେଉଁଟାକି ମୁଁ ଫେସ୍ କରିକି ଆସିଛି। ସେମିତି ବି ହେଇଛି ସିଟ୍ ବି ଦେଇନାହାନ୍ତି କିମ୍ବା କେଉଁ ଜାଗାରେ ବହୁତ ଖରାପ ଲାଗିଛି।
ପେମେଣ୍ଟ ବି ବହୁତ ଜାଗାରେ ମିଳିନଥିବ।
ବହୁତ ଜାଗାରେ ମେ ବି ପେମେଣ୍ଟ ବି ମିଳିନି, ଏଇଟା ବି ସତ କଥା। କିନ୍ତୁ ସେଇଗୁଡ଼ାକ ସବୁ ଲାଇଫ୍ରେ ଘଟେ, ସମସ୍ତଙ୍କ ଲାଇଫ୍ରେ, ମୋର ନୁହଁ, ସବୁ ଆର୍ଟିଷ୍ଟଙ୍କର ଲାଇଫ୍ରେ ଘଟେ, ଯେଉଁଟାକି ମୋର ବି ଯାଇଛି। ଆଉ ସେଇ ଇଏରେ ତ ଚାଲିଛି କାମ, ଏବେ ବି ଷ୍ଟିଲ୍ ଷ୍ଟ୍ରଗଲିଂ ବି ଚାଲିଛି।
ଏବେ ସିନେମା ଆପଣଙ୍କର କିଛି କିଛି ଚ୍ୟାନେଲ୍ସ ମାନଙ୍କର ଓରିଏଣ୍ଟେଡ୍ ହେଇଗଲାଣି। ସେଇ ଚ୍ୟାନେଲରେ ହିଁ ଯଦି କାମ କରୁଛନ୍ତି ଫେମସ୍ ବା ଆମେ ତାଙ୍କୁ କହିପାରିବା ଗୋଟେ ସୋ କଲ୍ଡ ଇଏ। ଆପଣଙ୍କର ଯେଉଁ ଆଲବମ୍ ଅଛି, ସେ ଆଲବମ୍ ଦୁନିଆରେ ଏବେ ମିଲିୟନ୍ସର ରନ୍ରେ ସମସ୍ତେ ଲାଗିଲେଣି।
ହଁ,
ତ ଆପଣଙ୍କୁ ଲାଗୁଛି କି ସେଇ ବ୍ୟାନର୍ସ ମାନଙ୍କ ସହିତ କୋର୍ଡିନେସନ ରଖିବା ଦରକାର ବା ଫିଲ୍ମ ଗୁଡ଼ାକ ସେଇଠି ରିଲିଜ୍ ହେଲେ ମୁଁ ଆଉ ଟିକେ ପପୁଲାର ହେଇପାରିବି?
ଡେଫିନେଟଲି। ମଧ୍ୟ ମୁଁ ସୁପର ବୟ ଯେଉଁଟା କାମ କରିଛି ସେଇଟା ବି ତରଙ୍ଗ ପ୍ରଡକ୍ସନର, ଆଉ ଲୋକ ବି ମୋର ମାନେ କ୍ୟାରେକ୍ଟରକୁ ନେଇକି ଭଲ ଭ୍ୟୁ ଦେଇଥିଲେ। ବଟ୍
ରିଭ୍ୟୁ ବି ବହୁତ ବଢ଼ିଆ ଆସିଥିଲା ସୁପର ବୟ।
ସୁପର ବୟର ଆସିଥିଲା,
ହଁ, ସୁପର ବୟରେ, ବଟ୍ ସେ କ୍ୟାରେକ୍ଟରଟା
ଜ୍ୟୋତି ଅପୋଜିଟ୍ରେ ଥିଲେ ଆପଣ।
ଜ୍ୟୋତି ଅପୋଜିଟ୍।
ଆଜ୍ଞା, ଜ୍ୟୋତି ଅପୋଜିଟ୍ରେ ଥିଲି, କିନ୍ତୁ ସେଇ କ୍ୟାରେକ୍ଟରକୁ ମୋତେ ଏତେ ସାଟିସ୍ଫାଇଡ଼ ଲାଗିନଥିଲା, କାହିଁକିନା ପର୍ସନାଲି ମୋତେ ସେ କ୍ୟାରେକ୍ଟରଟାକୁ ମୋତେ ପସନ୍ଦ ନୁହଁ।
ହଁ, ୱାଇ?
କିନ୍ତୁ ଯେହେତୁ ଡିରେକ୍ଟର ଯିଏ ଥିଲା ଆମ କେ ଅନିଶ ସାର୍, ସିଏ କହିଲେ ଯେ ଗୋଟେ ଆର୍ଟିଷ୍ଟ ହେବାକୁ ହେଲେ ତୁମ ସବୁ ପ୍ରକାର କ୍ୟାରେକ୍ଟର କରିବା ପାଇଁ, ତମକୁ ଯେଉଁ ପ୍ରକାର କ୍ୟାରେକ୍ଟର ଦେବ କରିବାକୁ ଦେବେ, ସେ ଯଦି କ୍ୟାରେକ୍ଟର ତୁମେ ଠିକ୍ ଭାବରେ କରିଦେଲ ତାହେଲେ ଭାବିନିଅ you are a good artist.
ଆମ ଓଡ଼ିଆ Industry ବର୍ତ୍ତମାନ ବୋଲ୍ଡ ଆଡ଼କୁ ବେଶୀ ଗଲାଣି, ବହୁତ ବୋଲ୍ଡ ସିନ୍ ଡିମାଣ୍ଡ ମଧ୍ୟ କରୁଛନ୍ତି ବହୁତ ଡିରେକ୍ଟର୍ସ।
ଆଜ୍ଞା। ଆଚ୍ଛା,
ସୋ କେତେ କମ୍ଫର୍ଟେବଲ ଆପଣ ବୋଲ୍ଡ ସିନ୍ରେ?
ନାଇଁ, ବୋଲ୍ଡ ସିନ୍ ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତିକି ଲିମିଟେଡ଼ ସେମିତି ବୋଲ୍ଡ ସିନ୍ ହିଁ ହେଉଛି, ବେଶୀ ହେଉନାହିଁ।
ବର୍ତ୍ତମାନ ତ ଆଗକୁ ବହୁତ ଗୁଡ଼େ କାମ ଆସୁଛି ଯେଉଁଗୁଡ଼ିକ ବୋଧହୁଏ ଆସିନି।
ଓଟିଟିରେ ତ ବୋଧହୁଏ ସେସବୁ ଟିକେ ଇଏ ହେଲାଣି।
ହଁ, ଓଟିଟିରେ ହଁ ସେମିତି ସବୁ କରୁଛନ୍ତି maybe, but I am not comfortable with bold scene.
ଯଦି ସେମିତି ଗୋଟେ କ୍ୟାରେକ୍ଟର ଆପଣଙ୍କୁ ମିଳେ,
ନାଇଁ, କ୍ୟାରେକ୍ଟର ବି ଆସୁଛି ଯେ, ବଟ୍ ମୁଁ ବୋଲ୍ଡ ସିନ୍ ପାଇଁ ମୁଁ
ଯେହେତୁ ଆପଣଙ୍କ ମଡର୍ଣ୍ଣ ଲୁକ୍ସ ବହୁତ ସମସ୍ତଙ୍କୁ ପସନ୍ଦ, ଲୋକ ଭାବୁଥିବେ ବହୁତ ମଡର୍ଣ୍ଣ ହେଇଥିବେ।
ସୁଟ୍ କରୁଛି। ମେ ବି ସମସ୍ତେ ଭାବି ଦେଉଛନ୍ତି, ମାନେ ମୁଁ ଯେମିତି ଲୁକ୍ ଅଛି, ଯେମିତି ଗେଟଅପ୍ ଅଛି, ସମସ୍ତେ ଗୋଟେ ଅଲଗା ଧରଣ ଭାବି ଦିଅନ୍ତି, ବଟ୍ ମୁଁ ଯିଏ ମିଶିଲା ପରେ ସେମାନେ ଜାଣନ୍ତି ଯେ ଆକ୍ଚୁଆଲିରେ ସେ ସେମିତି ନୁହେଁ ବୋଲି।
ୟଙ୍ଗ ଝିଅମାନେ ଆସିଲେ ଆମ ଝିଅମାନଙ୍କୁ ଗୋଟେ କାଷ୍ଟିଂ କାଉଚର ଅଫର୍ସ ବି ଆସେ।
ଆଚ୍ଛା, ନାଇଁ, କାଷ୍ଟିଂ କାଉଚ୍ କଥା କହିବାକୁ ଗଲେ ମୁଁ ତ କେବେ ଫେସ୍ କରିନାହିଁ, ତ ମୁଁ ସେ ବିଷୟରେ କିଛି କହିପାରିବିନି। କାହିଁକିନା ଯଦି ମେ ବି ମୁଁ ଯଦି ଫେସ୍ କରିଥାନ୍ତି ତାହେଲେ କହିଥାନ୍ତି ଯେ ହଁ, ଏ କାଷ୍ଟିଂ କାଉଚ୍ ହେଉଛି ବୋଲି। ସେମିତି କିଛି ମୋ ଲାଇଫ୍ରେ ହେଇନାହିଁ।
ଅଫସୋସ କିଛି ରହିଯାଇଛି?
ଅଫସୋସ ନାଇଁ, ଯେଉଁଟା ତ ଇଚ୍ଛା ଅଛି ସେଇଟା ତ ଚାଲିଛି ଲାଇଫ୍ରେ, ଅଫସୋସ କିଛି ନାହିଁ, ନିଜ ପରିଶ୍ରମ ଉପରେ ଡିପେଣ୍ଡ କରୁଛନ୍ତି।
କେବେ କାନ୍ଦନ୍ତି
ଡେଫିନେଟଲି, ସମସ୍ତଙ୍କ ଲାଇଫ୍।
ବହୁତ ଜୋର?
ବହୁତ ଜୋରେ ତ ନୁହେଁ, ମୁଁ ଧୀରେ ଧୀରେ କାନ୍ଦେ, କିନ୍ତୁ ଭିତରେ ବେଶୀ କାନ୍ଦେ ଡିପ୍।
ତ ଆଜିକାଲି ସବୁ ଆକ୍ଟର୍ସ ମାନଙ୍କର ଆଉ ଗୋଟେ ସେକେଣ୍ଡ ଅବସେସନ ହେଲା ନିଜର ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିବା। ତ ପ୍ରିୟଙ୍କା ନିଜର ୟୁଟ୍ୟୁବ ଚ୍ୟାନେଲ,
ୟେସ୍, ବହୁତ ଜଲ୍ଦି ଆସୁଛି। ବାଇ ଦ we ମୁଁ ଓପନ୍ ବି କରିସାରିଲିଣି ବହୁତ ଆଗକୁ, ମାନେ ବହୁତ ଗୁଡ଼ାକ ମୋ ନାଇଁ, ବ୍ଲଗର ତ କୁହାଯିବନି, ଦ୍ୟାଟ୍ ୟୁଟ୍ୟୁବରେ ମାନେ ଭିଡ଼ିଓଜ୍ ଗୁଡ଼ାକ ମୁଁ ଗୋଟେ ପ୍ରଡକ୍ସନ୍ ହାଉସ୍ ବି ଗୋଟେ ନୂଆ ଖୋଲା ହେଉଛି ଏବେ, ଯେଉଁଟାକି ମୁଁ ଫିଲ୍ମସ୍ ହଉ କିମ୍ବା ସାଟେଲାଇଟ୍ ମୁଭି ହଉ କିମ୍ବା ଆମର ଆଲବମ୍ସ ହଉ, ତା ଦେହରେ ପ୍ରେଜେଣ୍ଟ।
ବ୍ଲଗର? ଓକେ, ସୋ ଆଗକୁ ପ୍ରଡ୍ୟୁସର ହେବାର ଯୋଜନା ଅଛି ବୋଧେ?
ଦେଖାଯାଉ।
ଓକେ, ମୁଁ ବି ଆକ୍ଟର ହେଇପାରିବି।
ଗଡ୍ ନୋଜ୍। ତ କୋଉଥିରେ ହାପି ଫିଲ୍ କରନ୍ତି, satellite movie, hall movie, albums?
ଆମର ଆକ୍ଟିଂ ଲାଇନ୍ରେ ଯେଉଁଟା ଆମକୁ ବେଷ୍ଟ ଲାଗିବ ସେଇଟା ମାନେ ହେଉଛି ଆକ୍ଟିଂ, ସରି, ଫିଲ୍ମ ହଉ କିମ୍ବା ସିରିଏଲ୍ ହଉ, ନିଜ ଆକ୍ଟିଂ ଉପରେ ପ୍ରେଜେଣ୍ଟେସନ୍ ହେଉଛି ମେନ୍ ହେଉଛି ଇମ୍ପୋର୍ଟାଣ୍ଟ ଦିଆଯାଉଛି। ସେମିତି କିଛି ନାହିଁ ଯେ ଗୋଟେ ଫିଲ୍ମ ହେଲେ ଭଲ ଲାଗିବ କି ସାଟେଲାଇଟ୍ ମୁଭି ହେଲେ ଭଲ ଲାଗିବ କି ସିରିଏଲ୍ ହେଲେ ଭଲ ଲାଗିବ, ଆମ ସବୁ ଜାଗାରେ କମ୍ଫର୍ଟେବଲ୍।
ସବୁ ଜାଗାରେ ଆପଣ କମ୍ଫର୍ଟେବଲ ବାସ୍।
ହଁ,
ଆଚ୍ଛା, ରୋଲ୍ ଭଲ ହବା ଆପଣଙ୍କୁ ଦରକାର ନା ଗୋଟେ ଭଲ ବ୍ୟାନରର ନାଁ ରହିଥିବା ଦରକାର?
ରୋଲ୍ ଭଲ ଡେଫିନେଟଲି, ରୋଲ୍ ଭଲ ହେବା ଦରକାର। ଯଦି ରୋଲ୍ ଭଲ ଥିବ ତାହେଲେ ଭଲ ବ୍ୟାନର ଅଫର୍ ଆସିବ ଡେଫିନେଟଲି।
ଯଦି ଭଲ ବ୍ୟାନର ହେଇନଥିବ, because ଆପଣଙ୍କର ଏତେ ଲମ୍ବା ଜର୍ଣ୍ଣିରେ ଆପଣଙ୍କର ଯଦି ଆଚିଭମେଣ୍ଟ ବା ନାଇଁ, ମାନେ 50 ନାହିଁ, ବଟ୍ ନ୍ୟୁ କମର ହିସାବରେ ଆପଣଙ୍କର କାମ ଯେତିକି ଅଛି ଗୋଟେ ଅଲଗା ହିସାବରେ ବହୁତ କମ୍ ଅଛି, କିନ୍ତୁ ସେତିକି ନେମ୍ ଫେମ୍ କହିବାକୁ ଗଲେ ପ୍ରିୟଙ୍କା, ମାନେ
ଏତେ ଲମ୍ବା ଜର୍ଣ୍ଣି ଗୋଟେ ଯେମିତି କହୁଛ, ମାନେ 50 ବର୍ଷ ହେଲାଣି ତାଙ୍କ ଜର୍ଣ୍ଣି ଚାଲିଛି।
ହୁଁ ହୁଁ
ଅଲରେଡ଼ି ଜଣେ ପ୍ରିୟଙ୍କା ଅଛନ୍ତି ଆକ୍ଟ୍ରେସ୍, ତ ଆପଣଙ୍କ ନାଁ ବି ପ୍ରିୟଙ୍କା, ତ କେତେବେଳେ କ୍ଲାସ୍ ହେଇଥିବ ବା ଲାଗୁଥିବ କି ମୋ ନାଁଟା ଟିକେ ଚେଞ୍ଜ କରିଦେବା ଦରକାର, ଲୋକ ଆଉ ଟିକେ ଇଏ କରିବେ,
ଆଚ୍ଛା, ସମସ୍ତେ ପ୍ରାୟ କୁହନ୍ତି କି ପ୍ରିୟଙ୍କା ନାମଟା ସିମିଲାର, ସମସ୍ତଙ୍କ ପ୍ରାୟ ନାମ ପ୍ରିୟଙ୍କା ରହିଯାଉଛି। କିଏ କହୁଛନ୍ତି ଆମେ ରୁବି ଡାକିବା, because ମୋ ନିକ୍ ନେମ୍ ହେଉଛି ରୁବି, ତ ପ୍ରାୟ ବି ସୁଟିଂ ସେଟ୍ରେ ମୋତେ ରୁବି ନାମରେ ବି ଜାଣିଛନ୍ତି, କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି ଯେ ମୋ ନାଁ ରୁବି।
ଓକେ, ସୋ ଲାଇଫରେ ଆଉ କ'ଣ ଗୋଲ୍ ଅଛି?
ଆଉ କ'ଣ କରିବାର ଅଛି?
କରିବାର ତ ଏଇ ଗୋଟେ ହିଁ ଲାଇନ୍ ମୁଁ ଧରିଛି, ଯେଉଁଟା ସେଇଟାକୁ କେମିତି ସକ୍ସେସ୍ କରିବି, ସେଇଟା ମୋର ମେନ୍ ମୋଟିଭେସନ୍, ଯେଉଁଟାକି ଯାହା ହଉ ମୋତେ ବି ବହୁତ ଜଣ ମଧ୍ୟ ସାଥ ଦେଇଛନ୍ତି। ଆମର ପାଢ଼ୀ ସାର୍ ଯିଏ ଡିରେକ୍ଟର ଅଛନ୍ତି, ଆଉ ଅଶୋକ ସାର୍ ଅଛନ୍ତି, ଆମର ବାପି ସାର୍ ଅଛନ୍ତି, ଯିଏ ସବୁ ମୋତେ ସ୍କୋପ୍ ଦେଇଛନ୍ତି, ଗୋଟେ ସ୍ଥାନରେ ମୋତେ ନେଇ ବସେଇଛନ୍ତି। ଇଭେନ୍ ଟେଲିଭିଜନ ଥ୍ରୋରୁ ବି ତାଙ୍କୁ ମଧ୍ୟ ବି ବହୁତ ଧନ୍ୟବାଦ ଜଣେଇବି, ଯେଉଁମାନେ ମୋତେ ସୁଯୋଗ ଦେଇଛନ୍ତି। ଆମର ରବୀନ୍ଦ୍ର ପଣ୍ଡା ସାର୍ ହଉ, ଲୁବୁନ ଟୁବୁନ ହଉ ସାର୍, ଲୁବୁନ ଟୁବୁନ ଭାଇ ହୁଅନ୍ତୁ କି ସମସ୍ତେ ଅଲ୍ ଏଣ୍ଟର। ଆଉ ଖାସ କରିକି ମୋ ଫ୍ୟାମିଲିକୁ ସପୋର୍ଟ ବହୁତ ବେଶୀ ଅଛି, ତ ଫ୍ୟାମିଲିକୁ ମୋ ତରଫରୁ ବହୁତ ସାରା ଭଲ ପାଇବା।
କ'ଣ ଖାଇବା ଭଲ ପାଆନ୍ତି?
କ'ଣ ଖାଇବା? ମୋତେ ଆକ୍ଚୁଆଲି ଚିକେନ୍ ଖାଇବାକୁ ବେଶୀ ଭଲ ଲାଗେ।
ବନେଇବାକୁ ବି?
ବନେଇବାକୁ ବି ବହୁତ ଭଲ ଲାଗେ। ଚିକେନ୍ ମଟନ୍ ହେଲେ ଘରେ ମୁଁ ରୋଷେଇ କରେ।
ପଖାଳ ଖାଆନ୍ତି?
ହଁ।
ନା, ହିରୋଇନ ମାନେ ପଖାଳ ଖାଆନ୍ତି?
ନାଇଁ, ସେମିତି କିଛି ନାହିଁ। ଆମ ଓଡ଼ିଆ ଖାଦ୍ୟ ହେଉଛି ପଖାଳ।
ବହୁତ ଗୁଡ଼େ ଫଟୋଗ୍ରାଫ୍ସରେ ଦେଖିଲେ ଆପଣ ବାଇକ୍ରେ ବି ବସିଛନ୍ତି।
ଆଜ୍ଞା।
ତ ଚଲାନ୍ତି ନା ଖାଲି ପୋଜ ଦେଇଛନ୍ତି?
ନାଇଁ, ମୋତେ ବୁଲେଟ୍ ଚଲେଇବାକୁ ବହୁତ ଭଲ ଲାଗେ, ତ ମୁଁ ବୁଲେଟ୍ ଚଲାଏ।
ତାହେଲେ ବୁଲେଟ ରାଣୀ।
କେବେ ମିଛ କହିଛନ୍ତି ଘରେ?
ହଁ, ମିଛ କହିଛି ବହୁତ ଜାଗାରେ।
ମିଛ କହି କୁଆଡ଼େ ଯାଇଛନ୍ତି?
ବାପାଙ୍କ ପକେଟରୁ ଚୋରି କରିଛନ୍ତି?
ନାଇଁ, ସେଇଟା ଚୋରି ମୁଁ କେବେ ବି ମୋ ଲାଇଫରେ କରିନି, ବଟ୍ ମିଛ କହିଛି।
ଆଚ୍ଛା, ଏମିତି ଗୋଟେ ସିକ୍ରେଟ ଯୋଉଟା ରୁବିଙ୍କର କିଏ ଜାଣିନଥିବେ, ଆଜି ଜାଣିବେ।
ସିକ୍ରେଟ୍ ତ ସେମିତି କିଛି ବି ନାହିଁ। ସିକ୍ରେଟ୍ ଯାହା ବି ଅଛି
ମାନେ ନିଜର ଗୋଟେ ପର୍ସନାଲ ଜିନିଷ।
ପର୍ସନାଲ ଜିନିଷ।
ପର୍ସନାଲର ଗୋଟେ ସିକ୍ରେଟ।
ଆକ୍ଚୁଆଲି ମୋ ସବୁ କଥା ସେୟାର କରେ ମୋ ମାମାଙ୍କୁ, କାହିଁକି ନା ମୋର ଫ୍ରେଣ୍ଡ ସର୍କିଟ୍ ବହୁତ ହି କମ୍, ଆଉ ସବୁ କଥା ମୁଁ ସେୟାର କରେ ମୋ ମାମାକୁ। ସିଏ ଫ୍ରେଣ୍ଡ ହିସାବରେ ସବୁବେଳେ ସବୁ କଥା ସେୟାର କରନ୍ତି, ଯେମିତି ମୋତେ କେବେ ବି ଫିଲ୍ ହୁଏନି ଯେ ମୋ ମାମା ହେଉଛନ୍ତି ମୋ ମାମା ବୋଲିକି। ସେ ଏମିତି ଏତେ ଫ୍ରେଣ୍ଡଲି ମିଶନ୍ତି ଦ୍ୟାଟ୍ ମୁଁ ଏତେ ମୋର ଓପନ୍।
ବଟ୍ ସେତେ ଫ୍ରେଣ୍ଡଲି ଯେ, କିନ୍ତୁ ବଟ୍ ଯେତେବେଳେ କୋ ଆର୍ଟିଷ୍ଟ ଥିବେ, ସେତେବେଳେ ଯଦି ଗାଳି ଦଉଥିବେ, ସେତେବେଳେ କ'ଣ କହୁଥିବ ମାମାକୁ?
କୁଆଡ଼େ?
ଏଇ ଯେତେବେଳେ ଆକ୍ଟିଂ ଚାଲିଥିବ, ଇଏ ଚାଲିଥିବ, ଯେତେବେଳେ କୋ ଆର୍ଟିଷ୍ଟଙ୍କ ଆଗରେ କଣ ଛୁଟି ନେବି, ସେତେବେଳେ କ'ଣ କୁହ ମାମାକୁ? ସେତେବେଳେ
ନା ନା
ମାମା ପ୍ଲିଜ।
ତମେ ମାମା ହେଇଯାଉଥିବ।
ନାଇଁ, ସେତେବେଳେ ମୁଁ ରାଗିଯାଏ, ଏମିତି କାହିଁକି କହୁଛ ମାମା, ଦେଖ ନା ମୁଁ ସମସ୍ତେ ଅଛନ୍ତି।
ସେତେବେଳେ ତମେ ମାମା ହେଇଯାଉଥିବ ତାଙ୍କର ନା?
ହଁ, ଦେଖ ମାମା, ସମସ୍ତେ ଅଛନ୍ତି, ତମେ ଏମିତି କୁହନି ପ୍ଲିଜ୍।
ଘରେ ଯାହା କହିବାର ଅଛି କହ।
ହଁ, ତାପରେ ସିଏ ଯେତେବେଳେ ମୁହଁଟା କେମିତି ଅପସେଟ୍, କ'ଣ ହେଲା, ମୁଁ ବେଶୀ କହିଦେଲି କି? ବିଲକୁଲ ରାଗିବନି।
ମା ଝିଅ ଭିତରେ ଭଲ ବଣ୍ଡିଂ ହେବା ଦରକାର ମଧ୍ୟ।
ବହୁତ ଭଲ ବଣ୍ଡ, ହଁ।
Thank you very much Priyanka, ଆସିଲେ ଏବଂ ଆପଣଙ୍କ ଜୀବନ ଜୀବିକା ବିଷୟରେ କଥା ହେଲେ। ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ଲମ୍ବା ଆଗକୁ ଖେଳନ୍ତୁ ଏବଂ ବହୁତ ଲମ୍ବା ଆଗକୁ ଯାଆନ୍ତୁ, ଏମିତି ବାରମ୍ବାର ଆମ କାଉଚକୁ ଆସନ୍ତୁ।
ଆପଣଙ୍କ ନାଁ ରୁବି ଭଳି ଆପଣ ବହୁତ ଫେମସ୍ ହୁଅନ୍ତୁ।
Thank you very much.
Thank you
Thank you.
Thank you so much,
so much, thank
ରହିଲି, ନମସ୍କାର।
thank you.
you.
ତ ଦୋସ୍ତ, ଇଏ ତ ଥିଲେ ଆଜି ଆମ ସହିତ ଅଭିନେତ୍ରୀ ପ୍ରିୟଙ୍କା ଏବଂ ଯାହାଙ୍କ ସହିତ ଆମର କଥାବାର୍ତ୍ତା ଜାରି ରହିଥିଲା। ଆମକୁ ଆଜି ପାଇଁ ଦିଅନ୍ତୁ ବିଦାୟ।
ବିଦାୟ। ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ, ଏମିତି ହିଁ କିଛି ଚମତ୍କୃତ କରୁଥିବା ଏମିତି କିଛି ଆକ୍ଟର, ଆକ୍ଟ୍ରେସ୍ ଏବଂ ଏମିତି କିଛି ଜୀବନ ଜୀବିକାକୁ ନେଇକି ଆଗକୁ ବଢୁଥିବା କିଛି ଫେମସ୍ ପର୍ସନାଲିଟି ମାନଙ୍କ ସହିତ।
Thank you very much, bye bye.
Have a good day.